ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆଜି ଆରମ୍ଭ କରିବା। ପୁନର୍ବାର ଜୀବନର ଗତିଚଞ୍ଚଳ କୋଳାହଳ ଆରମ୍ଭ ହୋଇଗଲା। Once more the rumor of life spread the speed the life. Once more the rumor of the speed of life pursued the cycles of her blinded quest. ପୁନର୍ବାର ଜୀବନର ଗତିଚଞ୍ଚଳ କୋଳାହଳ ଆରମ୍ଭ ହୋଇଗଲା। ପେଜ 6 ଆମେ ଆରମ୍ଭ କରିବା। ଗତକାଲି ଆମେ ଯୋଉ ପର୍ଯ୍ୟନ୍ତ ପଢିଥିଲେ, ତାକୁ ଆମେ ଦେଖିବା। ଦ ଏକ୍ସେସ୍ ଅଫ ବ୍ୟୁଟି, 5ର ଲାଷ୍ଟ, ପେଜ 5ର last. The excess of beauty natural to Godkind could not uphold its claim on time-born eyes. ଏଇ ଯୋଉ ଦେବୀ ଆସିଥିଲେ, ଯୋଉ ଶକ୍ତି ଆସିଥିଲେ, ଯୋଉ ସତ୍ତା ଆସିଥିଲେ, ତାଙ୍କର ସୌନ୍ଦର୍ଯ୍ୟ ଆପଣ କଳ୍ପନା କରିପାରିବେନି, ମାପି ପାରିବେନି। Excess of beauty natural to God kind, ସିଏ ଆପଣଙ୍କର ଆଖି ଝଲସେଇ ଦବ, କିନ୍ତୁ ନ୍ୟାଚୁରାଲ ଟୁ ଗଡ ସେ କଣ ହଉଛି, ମାନେ ଯିଏକି ସ୍ୱର୍ଗ ପାଇଁ ସିଏ ଯାହାକି ସ୍ୱାଭାବିକ, କିନ୍ତୁ ଏଠି ଯେ ସୌନ୍ଦର୍ଯ୍ୟକୁ ମାନବୀୟ ଦୃଷ୍ଟିକୋଣ, ମାନବୀୟ ଚିନ୍ତା କେବେ ତାକୁ ଧରି ପାରିଲା ନାହିଁ। Too mystic real for space tenancy, her body of glory was expunged from heaven. ସେଇ ଯୋଉ ରୂପର ମହିମା, ସୌନ୍ଦର୍ଯ୍ୟ କୋଉଠୁ ଆସିଥିଲା ନା ସ୍ୱର୍ଗରୁ ଆସିଥିଲା। The rarity and wonder lived more no more. ଏବେ କଣ ହଉଛି ନା ରେୟାରିଟି ସିଏ ରହିଲା ନା, ବିରଳ ଏବଂ ଅଦ୍ଭୁତ। Rarity and wonder lived no more. ଯୋଉଠୁ ଆସିଥିଲା ସେ ବର୍ତ୍ତମାନ ସେଇଠିକି ଫେରିଗଲା। ଗତକାଲି ଆମେ ସେତିକି ବାଟ ପର୍ଯ୍ୟନ୍ତ ପଢିଥିଲେ, 5 ପୃଷ୍ଠାର ଶେଷ ପର୍ଯ୍ୟନ୍ତ ପଢିଥିଲେ, ଯାହାକୁ ଦୁଇ ଲାଇନରେ ଆମେ ଆଲୋଚନା କରି ତାପରେ ପରବର୍ତ୍ତୀ ଅବସ୍ଥାକୁ ଯିବା। ଦେବଲୋକର ସେହି ସୌନ୍ଦର୍ଯ୍ୟ ଏବଂ ରୂପ ପ୍ରାଚୁର୍ଯ୍ୟ, ସେହି ସୌନ୍ଦର୍ଯ୍ୟ ଏବଂ ରୂପ ପ୍ରାଚୁର୍ଯ୍ୟ ସ୍ୱାଭାବିକ ହେଲେ ହେଁ ମର୍ତ୍ତ୍ୟଲୋକ ପାଇଁ ତାହା ଅତିଶୟ ହୋଇ ଉଠିଲା। ତାକୁ ଗ୍ରହଣ କରିପାରିଲା ନା। ସେ ପର୍ଯ୍ୟନ୍ତ ସିଏ ଦୃଷ୍ଟିକୁ, ସିଏ ଶକ୍ତିକୁ, ସିଏ ଜ୍ୟୋତିକୁ ଏବଂ ସେ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଏପର୍ଯ୍ୟନ୍ତ ମର୍ତ୍ତ୍ୟଲୋକ ପ୍ରସ୍ତୁତ ହେଇନି। ଅବଶ୍ୟ ଆମେ ଯାହା ଆଲୋଚନା କରୁଛନ୍ତି, ଇଏ ହେଉଛି ସୃଷ୍ଟିର ଅୟମାରମ୍ଭ। ହୁଏତ ଆଜି ହିଁ ସେ ଜୀବନ ପ୍ରବାହ ହବ, ଏପର୍ଯ୍ୟନ୍ତ ହୋଇନାହିଁ। କାଳରେ ଅଧୀନ ଆମ ଜୀବ ମାନବିକ ଦୃଷ୍ଟି, ଆମେ ଯୋଉ ଦୃଷ୍ଟି ନେଉଛେ ହ୍ୟୁମାନ ସାଇଟ୍, ତାହା ହଉଛି କଣ ନା କାଳର ଅଧୀନ, ତାର ପ୍ରଭାବକୁ ସ୍ୱୀକାର କରିପାରିଲା ନାହିଁ। ତାର ମହିମାମୟ କାୟା ବାସ୍ତବ ହେଲେ ବି ଏତେ ମାତ୍ରାରେ ଗୁହ୍ୟ ଯେ, ଏତେ ଅକଲ୍ଟ, ତାକୁ ଆମ ମର୍ତ୍ତ୍ୟ ଆକାଶ ତଳୁ କଣ ହଉଛନ୍ତି ପ୍ରଜାସତ୍ୱ ଦେବା ପାଇଁ ସକ୍ଷମ ହୋଇପାରିଲା ନାହିଁ। କେବେ ନୁହେଁ। ସେ ଆସିଲେ ବି ରଖିପାରିବ ନାହିଁ, ତାକୁ ଦେଖିପାରିବ ନାହିଁ, ବୁଝିପାରିବ ନାହିଁ, ଜାଣିପାରିବ ନାହିଁ, ତା ସହିତ ଏକାକାର ହେଇପାରିବ ନାହିଁ। କାରଣ ଏପର୍ଯ୍ୟନ୍ତ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଉପରୁ ଯାହା ଆସୁଛି ସତ୍ୟ, ଜ୍ୟୋତି, ଆଲୋକ, ଆନନ୍ଦ, ତାକୁ ପାଇଁ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ। ଯାହାଫଳରେ କଣ ହଉଛି, ଅତି ବିରଳ ଏବଂ ଅଦ୍ଭୁତ ଆଉ ଆଭା କଣ ହେଲା ନା ଆଉ ରହିପାରିଲା ନାହିଁ ଏବଂ ତାହା ଉର୍ଦ୍ଧ୍ୱ ଗଗନରେ ଆସିକରି ବିଲୁପ୍ତ ହୋଇଗଲା ବୋଲିକରି ଆମେ ଯାହା ଅନୁମାନ କଲେ, ଯାହା ଜାଣିଲେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥା ଆମେ ଯିବା ପେଜ 6କୁ। ଆ ପରେ ଜୀବନର ଗତାନୁଗତିକତା ଆରମ୍ଭ ହବ। ଏପର୍ଯ୍ୟନ୍ତ ଆପଣ ଗୋଟିଏ ବିରଳ, ରେୟାରେଷ୍ଟ, କାରଣ ଅଧିକାଂଶ ସମୟ ଆମେ ଚିନ୍ତା କରୁ, ପଢୁ, ବୁଝୁ ମଧ୍ୟ ଯେ କି ଏମିତିକା ସୌନ୍ଦର୍ଯ୍ୟ ୟା ଭିତରେ ଆପଣ ବହୁତ କ୍ୱଚିତ ଆପଣ ଆଗକୁ ଯାଇପାରିବେ। କାରଣ ସମସ୍ତେ ଭାବନ୍ତି ସାବିତ୍ରୀ କଷ୍ଟ, ଆଉ ସାବିତ୍ରୀର ପ୍ରଥମ ଫ୍ୟୁ ଲାଇନ, ଫ୍ୟୁ ପେଜେସ୍ ତ ତାକୁ ଛୁଇଁବା କଷ୍ଟ। ତାପରେ ଆପଣ ଜୀବନର ଗତାନୁଗତିକତା ପାଖକୁ ଫେରି ଆସିବେ, ବାସ୍ତବ ସୃଷ୍ଟି ଆଡ଼କୁ ଧୀରେ ଧୀରେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟାବର୍ତ୍ତନ କରିବେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There was the common light of earthly day." Common light, ଆଉ କିଛି ନାହିଁ, ଅନ୍ଧାର, କାଳିମା, ତମିସ୍ରା, ତାରି ଭିତରେ ଦେଖୁଛନ୍ତି ପୃଥିବୀ ସୃଷ୍ଟି କରିବାକୁ ଇଚ୍ଛା କରୁଛି, ହେଇପାରୁନାହିଁ। Something that wished but knew not how to be. ତାପରେ ଦେଖୁଛନ୍ତି ଘନ ଅନ୍ଧକାର ଭିତରେ ଗୋଟେ ଲାଇଟ୍ ଆସୁଛି, ଉଷାର ସେ ଲାଇଟଟା ଧୀରେ ଧୀରେ ପ୍ରକାଶିତ ହଉଛି, ଉଷା ଆସୁଛି, ଉଷା ଦେବୀ ଆସିକିରି ପହଞ୍ଚୁଛନ୍ତି, ଫେରି ଯାଉଛନ୍ତି, ପୃଥିବୀ ପ୍ରସ୍ତୁତ ହେଇନାହିଁ। ଏମିତି ଅନେକ କଥା, ଅନେକ ଶବ୍ଦ, ଅନେକ ଭାଷା ଭାବରେ ଆପଣ ବୁଝିଥିଲେ। ବର୍ତ୍ତମାନ କହୁଛନ୍ତି ଗତାନୁଗତିକତା ସବୁ ଯାକ ନର୍ମାଲ ହେଇଗଲା। ଚିନ୍ତା କରି ଦେଖନ୍ତୁ, ନର୍ମାଲ ହେଇଗଲା ଲାଇଫ, ଆଉ କିଛି ନାହିଁ। ସେ ସବୁ ଯାକ ଯାହା ହେଇଥିଲା ସେମାନେ ସେ ସବୁ ବଦଳିଗଲା। Common light of earthly day, ପରିଚିତ ସେଇ ମର୍ତ୍ତ୍ୟ ଆଲୋକ, ତେଣୁ ଆଉ ତା ଦେହରେ ବଦଳା ନାହିଁ। Affranchised from the respite of fatigue, କଣ କହୁଛନ୍ତି? ଆଫ୍ରାଞ୍ଚାଇଜଡ, ଯାହା କହୁଛନ୍ତି ମୁକ୍ତ ହେଇକିରି। From the respite of fatigue, ଯୋଉ ଶ୍ରମ କ୍ଳାନ୍ତି, ଆପଣ ମନେ କରନ୍ତୁ ବର୍ତ୍ତମାନ କାମ କରିକି ଆସିଛନ୍ତି, ଘରେ ବସିଛନ୍ତି, କ୍ଳାନ୍ତ ହେଇଯାଇଛନ୍ତି, ସେଇ କ୍ଳାନ୍ତ ଶାନ୍ତି ନେଇକରି ଆପଣମାନେ ଚାଲିଛନ୍ତି। ସେଇଥିରୁ କଣ କରିଛନ୍ତି ନା ମୁକ୍ତ ହେଲା ପରେ, ସେଥିରୁ ମୁକ୍ତ ହେଇସାରିଲା ପରେ।
Once more the rumour of the speed of life pursued the cycles of our blinded quest. Once more, once more ମାନେ ଆଗରୁ ଏମିତି ଅନେକ ଥର ହେଇଛି। ଏଇଭଳିଆ ମନେ କରନ୍ତୁ, ଆଜି ରାତିରେ ଆପଣ କ୍ଳାନ୍ତ ହେଲେ ଶୋଇପଡ଼ିବେ, କାଲି ସକାଳକୁ ତନ୍ଦୁରୁସ୍ତ ହେଇକି ବାହାରିକି ଚାଲିଯିବେ। ଠିକ ଏଇଟା ଆପଣଙ୍କ ଜୀବନର ପ୍ରଥମ ନୁହେଁ କି ଶେଷ ନୁହେଁ। ଏମିତି ଅନେକ କୋଟି ରାତି ବିତେଇ ସାରିଲେଣି, କଷ୍ଟ ହେଇକିରି ଆସିକରି ରାତିରେ ବିଶ୍ରାମ ନେଉଛନ୍ତି, ଚାଲି ଯାଉଛନ୍ତି। ଠିକ ସେଇଭଳିଆ ଆଗକୁ ମଧ୍ୟ କେତେ ଯିବେ ଠିକ ନାହିଁ। ଏ ଜନ୍ମ ଶେଷ ନୁହେଁ। ଅନ୍ଧକାର କଣ କି, କାଳିମା ହଉଛି କଣ କି, ଆମେ ଅନେକ ଜନ୍ମ ଧରି ବିତେଇ ଆସିଲୁଣି। ଏ ଜନ୍ମ ଅଛି, ୟାପରେ ମଧ୍ୟ ଅନେକ ଜନ୍ମ ଆମେ ଆଗକୁ ଯିବା, କିନ୍ତୁ ଆମେ ଭାବିଛୁ ଏଇ ଜନ୍ମ ହଉଛି ଶେଷ। ଏଇ ହଉଛି ଅନ୍ଧକାର, ଏଇ this is the ignorance, seven fold of ignorance. ଇଏ ହଉଛି ଗୋଟେ ଇଗ୍ନୋରାନ୍ସ। ଅନେକ ଜୀବନ ଆମେ ଅତିବାହିତ କରି ଏଇ ଜାଗାରେ ପହଞ୍ଚିଲେଣି, ଇଏ ଜାଗା ବିତଉଛନ୍ତି। ୟାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କଣ ହବ ନା ଆହୁରି ଅନେକ ବାକି, କେତେ ଯେ ବାକି, ଆହୁରି କେତେ ଯେ ବାକି। ଯେମିତି ଆପଣ ରବର୍ଟ ଫ୍ରଷ୍ଟଙ୍କର ସେ କବିତା ତାର ଅନୁବାଦ ଶୁଣିଛନ୍ତି, "Woods are lovely, dark and deep, and miles to go before I sleep, and promises to keep, and miles to go before I sleep." ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ବାକି। ଅନେକ ଦୂର, ଅନେକ ଦୂର ଯିବାକୁ ଅଛି, ଅନେକ ବାଟ ଆସି ସାରିଲୁଣି, ଆହୁରି ମଧ୍ୟ ଜାଣିନୁ ଏ ବାଟ କେତେ ବାଟ, କେବେ ସରିବ, ଅଚଳନ୍ତି ଅସରନ୍ତି ବାଟ, ଏସବୁ ଯିବାକୁ ପଡିବ। ତେଣୁ ଗୋଟାଏ ରାତି ଚାଲିକିରି କ୍ଳାନ୍ତ ହେଇ ପଡୁଛୁ, ଚାଲିବୁ କେମିତି ଚିନ୍ତା କରି ଦେଖନ୍ତୁ। ଯେମିତି କଣ ଥିଲା, ଦୁର୍ବଳରୁ ପେଲି ହଉଛୁ। ତେଣୁ ମାତ୍ର ଯାତ୍ରା ଆରମ୍ଭ ହେଇନି, ବର୍ତ୍ତମାନ କହୁଛନ୍ତି ମୁଁ କ୍ଳାନ୍ତ। ଟିକେ ବିଶ୍ରାମ ନେଇଯାଉ, ଯଦି କ୍ଳାନ୍ତ ଟିକେ ବିଶ୍ରାମ ନେଇଯାଉ, ତାପରେ ପୁଣି ଉଠିବ। ରାତି ପାଇଗଲା ପରେ ଯେମିତି ସକାଳକୁ ନୂଆ ଜୋଶ ନୂଆ ହୋସ ନେଇକରି ଆପଣମାନେ ଆଗଉଛନ୍ତି, ଠିକ ସେଇଭଳି ଆଉ ଟିକେ ବ୍ୟସ୍ତ ହେବାରେ କଣ ଅଛି? କହିବେ ନାଇଁ ମୁଁ କ୍ଳାନ୍ତି, ଚାଲିଗଲା ହବ। ଏସବୁ ଜିନିଷ ଶୋଭା ପାଏ ନା। ଅନ୍ତତଃ ଯୋଉମାନେ ଆଧ୍ୟାତ୍ମିକ ମାର୍ଗରେ ମାନେ ବ୍ରତୀ, ଯୋଉମାନେ ଚାଲିଛନ୍ତି, ଏସବୁ ଶବ୍ଦ ସେମାନଙ୍କ ପାଟି କେବେ କେବେ ଶୋଭା ବି ପାଏନି। ଯାହା ହଉ, ତେଣୁ କଣ କହୁଛନ୍ତି, ୱାନ୍ସ ମୋର, ଆହୁରି ଥରେ, ଦ ର୍ୟୁମର, ର୍ୟୁମର ମାନେ ଏ ଯୋଉ କୋଳାହଳ ଯୋଉ ଶୁଣୁଛନ୍ତି, ନଏଜ କଣ ହେଲା ନା noise of rumour of the speed of life, ଜୀବନର ଯୋଉ ଯାତ୍ରା, ଜୀବନର ଯୋଉ ଗତି ଚଞ୍ଚଳତା, pursued the cycles of our blinded quest, ଯୋଉ ଯାତ୍ରା ଆପଣ ଜାଣିନାହାନ୍ତି, ଆପଣ ଯୋଉ ଯାଉଛନ୍ତି ତାହା ପାଉନାହାନ୍ତି। ଏତିକି ଜିନିଷ ଜାଣିଛନ୍ତି ଯେ ମୁଁ ଯାଉଛି, କେଉଁଝରରୁ ବାହାରିଲି, କଟକ ଆସିଛି, ତେଣୁ ମୁଁ ଏଠି ପହଞ୍ଚିଯିବି। କିନ୍ତୁ ଏଇଟା ହଉଛି କଣ, ଏମିତି ଯୋଉ ଆମେ ଯୋଉ ଯାତ୍ରାରେ ବର୍ତ୍ତମାନ ବାହାରିଛୁ, ଇଏ ଯୋଉ କେଉଁଝରରୁ ଆସିକରି କଟକରେ ପହଞ୍ଚିବା ପାଇଁ ରାସ୍ତା ତିଆରି ହେଇଯାଇଛି, ବିଭିନ୍ନ ପ୍ରକାର ରାସ୍ତା ତିଆରି ହେଇଛି। ହରିଚନ୍ଦନପୁର ଦେଇକରି ଆସନ୍ତୁ, ନହେଲେ ପାଣିକୋଇଲି ଦେଇକରି ଆସନ୍ତୁ, ଯୋଉଠିକି ଆସନ୍ତୁ, ନହେଲେ ଉଡ଼ିକିରି ଆସନ୍ତୁ, ଯୋଉଠିକି ଆସନ୍ତୁ, ରାସ୍ତା ତିଆରି ହେଇଛି। କିନ୍ତୁ ଆମେ ଯୋଉ ରାସ୍ତାରେ ଯାଇଛୁ, ଏ ରାସ୍ତା ଏପର୍ଯ୍ୟନ୍ତ ବ୍ଲାଇଣ୍ଡେଡ କ୍ୱେଷ୍ଟ। କ୍ୱେଷ୍ଟ ହଉଛି ଅନୁସନ୍ଧାନ, ବ୍ଲାଇଣ୍ଡେଡ ଅନ୍ଧ ପରି ଆମେ ତାକୁ ଅନୁସରଣ କରି ଯାଇଛୁ। ଏହାର ଆରମ୍ଭ କୋଉଠି, ଶେଷ କୋଉଠି, ଆମେ କିଛି ଜାଣିନୁ, କୋଉଠି ଯାଇକରି ହବ ତା ମଧ୍ୟ କହିପାରିବାନି। ତେଣୁ ଏଇଭଳି ଯାତ୍ରାକୁ ଆମେ କଣ କରୁଛୁ ନା ଆଗେଇ ନବାରେ ଏବଂ ଆଗକୁ ଚାଲିଛୁ, ଯାହାର ଆରମ୍ଭ ଶେଷ କିଛି ନାହିଁ ଚାଲିବାକୁ। ତେଣୁ ସେଇଆକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ୱାନ୍ସ ମୋର, ଆହୁରି ଥରେ। ଏମିତି ଅନେକ ଥର ହେଇଛି, ଆଜି ଆଉ ଥରେ ନୂଆ କରି ଆରମ୍ଭ ହେଲା। ତାକୁ କଣ ହଉଛନ୍ତି, ବ୍ଲାଇଣ୍ଡେଡ କ୍ୱେଷ୍ଟ, ଯୋଉ ଅନୁସନ୍ଧାନ ଯୋଉ କରୁଛନ୍ତି, ବ୍ଲାଇଣ୍ଡେଡ କ୍ୱେଷ୍ଟ, ଯୋଉ ଅନ୍ଧ ଅନ୍ୱେଷଣ ଚାଲିଛି, ତାକୁ ଆପଣ ପୁନର୍ବାର ସେଇଥିରେ ବ୍ରତୀ ହେଇଛନ୍ତି ଏବଂ ଜୀବନ ବର୍ତ୍ତମାନ ସେଇ ପର୍ଯ୍ୟନ୍ତ ଆସିଗଲାଣି। ବର୍ତ୍ତମାନ ଯାତ୍ରା ଅନ୍ଧାର ଥିଲା, କେହି ନଥିଲେ, ବର୍ତ୍ତମାନ ଧୀରେ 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 ଜୀବନର ପ୍ରବାହ ଗତି ଚଞ୍ଚଳତା ଆସିକିରି ପହଞ୍ଚିବା ଆରମ୍ଭ କରିଛି। ଆମେ ଯାହା ପଢିଲେ ତାକୁ ଦୁଇ ଧାଡ଼ିରେ ଦେଖିବା, ତାକୁ କଣ ଅଛି ତାକୁ ଦେଖି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତାକୁ ଲେଖୁଛନ୍ତି, ବର୍ତ୍ତମାନ ପୃଥିବୀ ପୃଷ୍ଠରେ ପରିଚିତ ସେହି ମର୍ତ୍ତ୍ୟ ଆଲୋକ ଦେଖାଗଲା। ପୃଥିବୀ ପୃଷ୍ଠରେ ପରିଚିତ, ପରିଚିତ ମାନେ ଯେମିତି କହିଲା ମୁଁ ଆପଣମାନଙ୍କୁ ପରିଚିତ ମାନେ ଆପଣ ମତେ ଦେଖିଛନ୍ତି, ମୁଁ ବି ତାକୁ ଦେଖିଛି। ଅପରିଚିତ ମାନେ କେହି କାହାକୁ ଜାଣନ୍ତି ନାହିଁ। ଏଠି ହଉଛି ପରିଚିତ ମର୍ତ୍ତ୍ୟ ଆଲୋକ, common light of earthly day, ଆଉ ଥରେ ପ୍ରକାଶିତ ହେଲା। ଏମିତି ଅନେକ ଥର ହେଇଛି, ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ପୁନର୍ବାର ଆଲୋକିତ ହେଉଛି। ଜୀବନ ଚକ୍ର କ୍ଳାନ୍ତି ଜନିତ ବିଶ୍ରାମରୁ ବିରତି ଲାଭ କଲା। ଯେମିତି ଏକ୍ଜାମ୍ପଲ ଦଉଥିଲେ, କ୍ଳାନ୍ତି ଜନିତ ବିରତି, କ୍ଳାନ୍ତି ହେଇକି ଯେମିତି ଆପଣମାନେ ଶୋଇଛନ୍ତି, ବର୍ତ୍ତମାନ କାମକୁ ସାରି ସାରିଲା ପରେ ଖାଇଦେବେ, ଶୋଇପଡ଼ିବେ, ଟିକେ ରେଷ୍ଟ ନେଇଯିବେ, ପୁଣି କାଲି ସକାଳୁ ସେଇ ଯୋଉ ବିଶ୍ରାନ୍ତିରୁ ଧୀରେ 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 ବିରତି ଲାଭ କଲା। ପୁଣି ଥରେ ଜୀବନର ଚଳଚଞ୍ଚଳ କୋଳାହଳ ଆରମ୍ଭ ହେଇଗଲା। ଚଳଚଞ୍ଚଳ ଭାବରେ ଚଳଚଞ୍ଚଳ ଥିଲା, ସେଠି ଯୋଉ କୋଳାହଳ ଥିଲା ତା ସିଏ କଣ କଲା ନା ଧୀରେ ଧୀରେ ଆରମ୍ଭ ହେଇଗଲା ଏବଂ ପାର୍ଥିବ ଜୀବନ ତାର ଅନ୍ଧ ଯାନ୍ତ୍ରିକ ଅନ୍ୱେଷଣ ଚକ୍ର ଅଗ୍ରସର ହେଲା। ଅନ୍ଧ ଭାବରେ ଚାଲିଛି, ଚାଲିବାକୁ ପଡିବ, ଇଏ ଚାଲିବାର ଶେଷ ନାହିଁ, କେତେ ଧୀରେ ଯିବ କେମିତି ଯିବା ଠିକ ନାହିଁ, କିନ୍ତୁ ବର୍ତ୍ତମାନ ଅନ୍ତତଃ ଯାତ୍ରା ପୁନର୍ବାର ଆରମ୍ଭ ହେଇଗଲା। ଇଏ ଯାତ୍ରାର ଆରମ୍ଭ ହେବା ଆରମ୍ଭ କଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ସେଇ ପୁନର୍ବାର ଆଉ ଗୋଟେ ସନ୍ଧାନ ଅନୁସନ୍ଧାନ ଭିତରକୁ ଯିବା। All sprang, page 6, 6 number ପୃଷ୍ଠା। All sprang to their unvarying daily acts. Unvarying daily acts ମାନେ କଣ? Daily acts ତ ବୁଝିପାରୁଛନ୍ତି, act ମାନେ କର୍ମ, daily acts ମାନେ ପ୍ରତିଦିନ କରୁଛନ୍ତି।
ସକାଳୁ ଉଠନ୍ତି, ଏଇଆ କରନ୍ତି, ମାନେ ମେକାନିକାଲି ଯୋଉମାନେ ଚାଲୁଛି। କିନ୍ତୁ ତାକୁ ଏମିତି କେମିତିକା ନା ଅନଭ୍ୟାରିଂ, ମେକାନିକାଲ ଅନଭ୍ୟାରିଂ, କିଛି ପରିବର୍ତ୍ତନ ହଉନି। କାହିଁକି ନା ତା ପୂର୍ବରୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖିଲେ ଆପଣଙ୍କ ପାଇଁ କଣ ନା speed of life, common light of earth day, ଯେମିତି ଗତାନୁଗତିକ ବର୍ତ୍ତମାନ ହେଇଗଲାଣି, ଆଉ କିଛି ନୂଆ ଜିନିଷ ନାହିଁ। ତେଣୁ ବର୍ତ୍ତମାନ ଆଉ ଥରେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, all sprang to her, spring ର ପାଷ୍ଟ ହଉଛି sprang, all sprang to her। କଣ କରୁଛି ସେ? କଣ ଆସୁଛି ଆପଣଙ୍କ ପାଇଁ? କଣ ହଉଛି? The unvarying daily acts. Daily acts ମାନେ ପ୍ରତିଦିନ ନିତ୍ୟ ନିୟମିତ କର୍ମଧାରା। କିନ୍ତୁ ଅନଭ୍ୟାରିଂ ମାନେ କିଛି ପରିବର୍ତ୍ତନ ହଉନି, ଯେମିତି ଚାଲୁଥିଲା ସେମିତି ଚାଲିଛି, ଯେମିତି ଚାଲିଛି ସେମିତି ଚାଲୁ। ଧାନ ବିଲରେ ଧାନ ନ ଫଳେ, କେଣ୍ଡରା କେଣ୍ଡରା ଚାଉଳ ଫଳେ, ସେମିତି ଚାଲିଛି। All sprang to their unvarying daily acts, the thousand peoples of the soil and tree. ବର୍ତ୍ତମାନ ପିପୁଲଟା ହେଇଯାଉଛି ପ୍ଲୋଭର, କଣ ପ୍ଲୁରାଲ ହେଇଯାଉଛି। ଦ ଥାଉଜେଣ୍ଡ ପିପୁଲ୍ସ, ଅସଂଖ୍ୟ ଅସଂଖ୍ୟ ଲୋକ, of the soil and tree। ମଣିଷ କଥା ପରେ ଆସୁଛି। ସଏଲ ଆଣ୍ଡ ଟ୍ରି, ସଏଲ ମାନେ ମାଟି ଉପରେ ରହୁଛନ୍ତି, ଆଉ ଯୋଉମାନେ ଟ୍ରି ଗଛରେ ରହୁଛନ୍ତି, ପତଙ୍ଗ ସମସ୍ତେ କଣ କଲେ? Obeyed the unforeseen instant's urge. ଅନଫୋର୍ସିଂ ଯୋଉଟା ଦେଖି ହଉନି, ଦେଖାଯାଉନି, ଜଣାଯାଉନି, କିଛି ନାହିଁ। ଇନଷ୍ଟାଣ୍ଟ ଅର୍ଜ ଯୋଉ ସମୟ ତାକୁ ଯୁକ୍ତି, ତାକୁ ସେମାନେ କଣ କଲେ? ମାନିନେଲେ। ତାପରେ ଏସବୁ ଜିନିଷ ସଏଲ ଆଣ୍ଡ ଟ୍ରି ପରେ ଆସିଲା କିଏ ସେ ନା ମଣିଷ। Leader here with an uncertain mind. ଏଇ ଯୋଉ ମଣିଷ ବୋଲିକିରି କହୁଛନ୍ତି, ସେମାନେ ହଉଛନ୍ତି କିଏ ସେ ନା ଲିଡର here. ସେମାନେ ହଉଛନ୍ତି ଯୋଉମାନେ ଲିଡ କରନ୍ତି, ସେମାନେ ହଉଛନ୍ତି ଲିଡର। ତେଣୁ leader here with an uncertain mind, leader ତ ନିଶ୍ଚିତ ଆଗକୁ ନେଇକରି ଯାଉଛନ୍ତି, ଲିଡ କରିକି ନଉଛନ୍ତି। ସଏଲ ଆଣ୍ଡ ଟ୍ରି, ଯୋଉମାନେ ମାଟିରେ ରହୁଛନ୍ତି, ମାଟି ତଳେ ରହୁଛନ୍ତି, ଗଛ ଉପରେ ରହୁଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ନିଶ୍ଚିତ ଭାବରେ ଯିବ, କିନ୍ତୁ କଥା ହଉଛି ମଣିଷ ସେମାନଙ୍କର ନେତା। ସେ କଣ କରୁଛି ନା ଲିଡର here, କିନ୍ତୁ ତାର ପ୍ରୋବ୍ଲେମ କଣ ହେଇଛି ନା ଅନସର୍ଟନ ମାଇଣ୍ଡ। ତା ପାଖରେ ଯୋଉ ମନଟା ଅଛି ସିଏ ହଉଛି କଣ ନା ଅନସର୍ଟନ, ଅନିଶ୍ଚିତ। କଣ କରୁଛି? Alone who stares at the future's covered face. ଭବିଷ୍ୟତର ମୁହଁଟା ଆବୃତ ହେଇକି ରହିଛି, ତାକୁ କେହି ଦେଖିପାରୁନାହାନ୍ତି। ଯେମିତି ଆପଣମାନେ କେମିତି କହନ୍ତି, ମନେ କରନ୍ତୁ ଆପଣମାନଙ୍କୁ କେହି ଜଣେ ସାଇନ୍ସ ପିଲା ଥିବେ, ଦେଖିବେ ନିଶ୍ଚିତ ଭାବରେ ପିଲାଙ୍କୁ ପଢଉଥିବେ। ବର୍ତ୍ତମାନ ତ ପିଲା କ୍ଲାସ ଷ୍ଟାଣ୍ଡାର୍ଡ 2 3ରେ ବର୍ତ୍ତମାନ ସାଇନ୍ସ ପଢିଲେ ସେମାନେ, ମାନେ ଆଉ ଆଗୁ ଆଉ ଅପେକ୍ଷା ନାହିଁ ଯେ ଆପଣ ଯାଇକରି କେବେ ଗୋଟେ ନେବେ ଫିଜିକାଲ ମାନେ କଣ ମାନେ ଇଏ ପଢିବେ, ଫିଜିଓଲୋଜି ହାଇଜେନି ପଢିବା କିମ୍ବା ଆମେ ସାଇନ୍ସ ପଢିବା, ବଟନୀ ଜୁଲୋଜି ପଢିବା, ସେ ହାଇସ୍କୁଲ ହଉ, ଏବେ ନାହିଁ। ଏବେ ଛୋଟ ପିଲା 2 3 ପିଲା ମଧ୍ୟ ସେମାନେ ପଢିବା ଆରମ୍ଭ କଲେ। ତେଣୁ ଯେତେବେଳେ ଅପ୍ଟିକ୍ସ ପଢିବେ, ପଚାରିବେ ଆମେ ଜିନିଷଟାକୁ କେମିତି ଦେଖିପାରୁଛୁ ନା ପଦାର୍ଥକୁ ଆମେ କେମିତି ଦେଖିପାରୁ? ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡିଲେ ଆମେ ପଦାର୍ଥକୁ ଦେଖିପାରୁ। ଭେରି କମନ। ଯୋଉ ଆଲୋକଟା ଗଲା, ତା ଉପରେ ପଡିଲା, ସେ ରିଟର୍ନ କଲା, ରିଟର୍ନ କରିକି ଆମ ଆଖିରେ ପଡିଲା ପରେ ଆମେ କଣ କରୁଛୁ ନା ପଦାର୍ଥଟାକୁ ଦେଖିପାରୁଛୁ। ତେଣୁ ଆପଣ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ଯେପର୍ଯ୍ୟନ୍ତ ନ ହଉଛି ଦେଖିପାରୁନୁ। ତେଣୁ ବର୍ତ୍ତମାନ ହଉଛି କଣ ଏମିତି ହେଇଛି, ଭବିଷ୍ୟତଟା ଯେତେବେଳେ ଆମେ କାଳରେ ସ୍ପେସିଫାଏ କରୁ, କାଳକୁ ଯେତେବେଳେ ଆମେ କଳ୍ପନା କରୁ, ସେତେବେଳେ କଣ ହଉଛି ନା ତିନିଟା କାଳ ଅଛି। ଗୋଟେ ହଉଛି ପ୍ରେଜେଣ୍ଟ, ଗୋଟେ ପାଷ୍ଟ, ଗୋଟେ ହଉଛି ଫ୍ୟୁଚର। ପାଷ୍ଟ ମାନେ ବିଗତ, ଗତି କରିଯାଇ ସାରିଲାଣି, ଚାଲି ଯାଇ ସାରିଲାଣି, ଆପଣମାନେ ଜାଣିଛନ୍ତି। ଯେମିତି ଆପଣମାନେ ମନେ କରନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ବସିବାର ପ୍ରାୟ 35 ମିନିଟ ଆପଣ ଅତିବାହିତ କରିସାରିଲେଣି। ସେଇ ଯୋଉ ସମୟଟା ବର୍ତ୍ତମାନ ଥିଲା ଆପଣଙ୍କ ପାଇଁ ଅତୀତ ହେଇଗଲା। ଠିକ ସେଇଭଳିଆ ମନେ କରନ୍ତୁ 7ଟା 31 ମିନିଟରେ ଆପଣ ବସିଛନ୍ତି, କିଛି ସମୟ ପରେ 8ଟା ହବ, 8ଟାକୁ ଆପଣ ଦେଖିପାରନ୍ତି, ସେ 8ଟା ହଉଛି ଆପଣଙ୍କ ପାଇଁ ଭବିଷ୍ୟତ। ତେଣୁ ଯେତେବେଳେ ଆଉ କିଛି ସମୟ ଏଠି ବସିଗଲା ପରେ ଦେଖିବେ ସେ 8ଟା ଆପଣଙ୍କ ପାଖ ଭବିଷ୍ୟତ ଯିଏ ଥିଲା ସେ ବର୍ତ୍ତମାନ ହେଇକରି ଅତୀତକୁ ପଳେଇଲାଣି। ଯେମିତି ଆପଣଙ୍କ ପାଖରେ 7ଟା ଗୋଟେ ସମୟରେ ବର୍ତ୍ତମାନ ଥିଲା, ବର୍ତ୍ତମାନ 7:30 ବାଜିଗଲା ପରେ ଆପଣଙ୍କ ପାଇଁ ଯେତେବେଳେ ହଉଛି ସିଏ ସବୁ ଯେମିତି ଅତୀତ ହେଇଯାଇ ସାରିଲାଣି। ଭବିଷ୍ୟତ ବର୍ତ୍ତମାନ ହେଇ ଅତୀତ ହେଇଯାଉଛି। ଅତୀତକୁ ଆପଣ ଦେଖିଛନ୍ତି, ଆପଣଙ୍କୁ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ଭିତରେ ଆପଣ ବଞ୍ଚୁଛନ୍ତି, ଭବିଷ୍ୟତକୁ ଦେଖିପାରୁନାହାନ୍ତି। ତେଣୁ ଅତୀତ ଯେ କି ଆପଣଙ୍କ ପାଇଁ କିଛି ଇଙ୍ଗିତ, କିଛି ସଂକେତ, କିଛି ବାସ୍ତବତା ବହିକି ନଉଛି, ସେଥିରୁ କିଛି ଶିଖିବାକୁ ପଡିବ। ବର୍ତ୍ତମାନ ଉପରେ ଠିଆ ହେଇକରି ଆପଣ କଣ କରିବେ ନା ଭବିଷ୍ୟତ କଳ୍ପନା କରିବେ, କେମିତି ସେ ଭବିଷ୍ୟତକୁ ସାମ୍ନା କରିବେ, ତା ପାଇଁ କଣ କରିବେ, କିଛି ସେ ଭବିଷ୍ୟତରେ କେମିତି ବଞ୍ଚିବେ ତାହା ବି କେବଳ କଳ୍ପନା କରିବେ। ତେଣୁ ମା ଚମତ୍କାର ଭାବରେ କହିଲେ, use past as a spring board to lean towards the future. ଭବିଷ୍ୟତ ଆଡ଼କୁ ଯିବା ପାଇଁ ଚାହୁଁଛ ନା ହଁ, ଅତୀତକୁ ଅବହେଳା କର ନାହିଁ, ଅତୀତକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ କର। ସେଠୁ ସ୍ପ୍ରିଙ୍ଗ ବୋର୍ଡ କରିକିରି କଣ ଜାବିକି ରଖିଲେ ତାର ଯୋଉ କାଇନେଟିକ ଏନର୍ଜିଟା ପୋଟେନ୍ସିଆଲ ଏନର୍ଜି କି ଗତିଜ ଶକ୍ତିଟା ସ୍ଥିତିଜ ଶକ୍ତିକୁ ପରିଣତ ହବ। ତାପରେ ଟିକେ ରିଲାକ୍ସ କରିଦେଲେ ସେଇ ଯୋଉ ପୋଟେନ୍ସିଆଲ ଏନର୍ଜିଟା କଣ କରିବ ନା କନଭର୍ଟ ହେଇଯିବ, ପୁନଃ ରିକନଭର୍ଟ ହେଇଯିବ ଗତିଜ ଶକ୍ତିକୁ, କାଇନେଟିକ ଏନର୍ଜି। ସେ ଆପଣଙ୍କୁ ଛାଟିଦବ। ଆପଣ ଚାଲି ଚାଲି ଯାଇଥିଲେ ଯେତିକି ସ୍ପିଡରେ ଯାଇକିରି ପହଞ୍ଚିଥାନ୍ତେ ତାର 3 ଗୁଣ ବେଗରେ ଏ ସ୍ପ୍ରିଙ୍ଗରେ ଯାଇକିରି ପହଞ୍ଚିଗଲେ। ତେଣୁ ଅତୀତଟାକୁ ଯଦି ଆପଣ କାମରେ ଲଗେଇ ପାରିବେ ତାହେଲେ କଣ ହବ ନା ଅତୀତ ମରିବ ନାହିଁ, ଅତୀତ ଇଏ ହବ ନାହିଁ।
ତେଣୁ ସେଇ ଯୋଉ ଅତୀତକୁ use past as a spring board to lean towards the future। ସବୁବେଳେ ଭବିଷ୍ୟତକୁ ଯିବାର ଅଛି। ତେଣୁ ବର୍ତ୍ତମାନ ଉପରେ ଠିଆ ହେଇଛୁ, ଅତୀତଟାକୁ ଆପଣ ନଷ୍ଟ କରନ୍ତୁ ନା। ପୁନର୍ବାର ଆଉ ଗୋଟେ ଚମତ୍କାର ମେସେଜ ଆପଣମାନଙ୍କ ପାଇଁ ଆସେ। ଆପଣମାନେ ଦେଖୁଛନ୍ତି, "Past is our foundation." ଏଇ ଯୋଉ ଅତୀତ ବୋଲିକିରି କହୁଛନ୍ତି, ସିଏ ହଉଛି ଅତୀତଟା କଣ ନା ଆମର ଫାଉଣ୍ଡେସନ। ତାପରେ କହୁଛନ୍ତି ବର୍ତ୍ତମାନଟା ହଉଛି କଣ ନା ମ୍ୟାଟେରିଆଲ। ଯୋଉ ଫାଉଣ୍ଡେସନ ମାନେ ଆପଣ ଭିତ୍ତି ସ୍ଥାପନ କରିଛନ୍ତି, ଯୋଉ ଭୂମି ଉପରେ ଆପଣ ଠିଆ ହେଇଛନ୍ତି, ସିଏ ହଉଛି ଫାଉଣ୍ଡେସନଟା। ଯୋଉଟା କହୁଛି ଆପଣଙ୍କର ଇଏ ଫାଉଣ୍ଡେସନ, ଯାହାରେ ଯୋଉ ଇଏ ପଡିଛି, ଘରେ ଯୋଉ ଭିତ୍ତିଭୂମି ପଡିଛି। Present is our material. Material ମାନେ ଆପଣ ଯାଉଛନ୍ତି, ସିମେଣ୍ଟ ଆଣୁଛନ୍ତି, ବାଲି ଆଣୁଛନ୍ତି, ଗୋଡି ଆଣୁଛନ୍ତି, ରଡ ଆଣୁଛନ୍ତି, ପାଣି ଆଣୁଛନ୍ତି, ସେଇଗୁଡା ହଉଛି ପ୍ରେଜେଣ୍ଟ ମ୍ୟାଟେରିଆଲ, ତାକୁ ନେଇକି ତିଆରି କରୁଛନ୍ତି। ଫ୍ୟୁଚର, ଭବିଷ୍ୟତ କଣ ହବ? Would be our summit. ଏଇ ଯୋଉ ଅତୀତ, ଯେ ଅତୀତ ରୂପକ ଫାଉଣ୍ଡେସନ ଉପରେ ଭବିଷ୍ୟତ ରୂପକ ମ୍ୟାଟେରିଆଲକୁ ନେଇକରି ଆପଣ କଣ କରିବେ ନା ଗୋଟେ ବିରାଟ ଫ୍ୟୁଚର ପାଇଁ ଗୋଟିଏ ବିରାଟ ଅଟ୍ଟାଳିକା ତିଆରି କରିବେ। ଏଇ ହଉଛି ସତ୍ୟ, ଏହାକୁ ନେଇକରି ଆପଣମାନେ ଗତି କରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ଭବିଷ୍ୟତଟାକୁ ମଣିଷ ଯୋଉ ଦେଖିପାରେ, କହୁଛନ୍ତି କେମିତି ନା ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡିଲେ ଆମେ ପଦାର୍ଥଟାକୁ ଦେଖିପାରୁ। ଆଚ୍ଛା, ଯୋଉଟା ଆସିକରି ଆମ ଆଖିରେ ପଡୁଛି ଆମେ ତାକୁ ଦେଖିପାରୁନୁ, ଯୋଉଟା ନ ଆସୁଛି ତାକୁ ଦେଖିପାରୁନୁ। ତେଣୁ ଭବିଷ୍ୟତ ଯିଏ ଟୋଟାଲି ଅନନୋନ୍, ଅନସିନ୍, କିଛି ଦେଖାଯାଉନି, ଜଣାଯାଉନି, ତାକୁ କେହି ଦେଖନ୍ତିନି, ଜାଣନ୍ତିନି, ଭବିଷ୍ୟତ କଥା ଚିନ୍ତା କରନ୍ତିନି, ବର୍ତ୍ତମାନରେ ବଞ୍ଚନ୍ତି। ନହେଲେ ହାର୍ଡଲି ମୋଷ୍ଟଲି ଆମେ ଅତୀତରେ ବଞ୍ଚିଛୁ, ବର୍ତ୍ତମାନରେ ଟିକେ ଟିକେ ବଞ୍ଚିଛୁ। ତେଣୁ ବର୍ତ୍ତମାନ କଣ କରିଛୁ ନା ସେଇ ଯୋଉ ମଣିଷ ଯିଏକି ଲିଡର, ସବୁ ମଣିଷ ନୁହନ୍ତି, ମଣିଷ ଯିଏକି ଲିଡର ହେଇଗଲାଣି, ସେମାନେ କଣ କରୁଛନ୍ତି ନା ଫ୍ୟୁଚର୍ସ କଣ ହଉଛନ୍ତି କଭର୍ଡ ଫେସ୍, ତାର ଯୋଉ ମୁଖ ବନ୍ଦ ହେଇକି ରହିଛି, ଆବୃତ ହେଇକି ରହିଛି, ତାର ମୁହଁଟାକୁ ଦେଖିପାରୁଛି କିଏ ସେ ନା ଏଇ ଯୋଉ ମଣିଷ ଯିଏକି ଲିଡର here. ଏଇଠି ଯିଏ ଲିଡର, ଅର୍ଡିନାରୀ ଲୋକ ଯିଏ ଅର୍ଡିନାରୀ ଚେତନା ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି। ଆପଣମାନଙ୍କ ଭଳି ଚେତନାଶୀଳ ଲୋକମାନେ ଯୋଉମାନେ କି ଭବିଷ୍ୟତ ଆଡକୁ ଯାଉଛନ୍ତି, ଲମ୍ଫ ପ୍ରଦାନ କରୁଛନ୍ତି। ମାଙ୍କର ଆଉ ଗୋଟିଏ ମେସେଜ ଅଛି, "Blessed are those who are ready for a leap into the future." ସେଇମାନେ କେବଳ ଆଶୀର୍ବାଦ ପାଇବାକୁ ଯୋଗ୍ୟ ଯେଉଁମାନେ ଭବିଷ୍ୟତ ଆଡକୁ ଲମ୍ଫ ପ୍ରଦାନ କରନ୍ତି। ତେଣୁ ଆପଣମାନେ ସେଇ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ। ସାଧାରଣ ଲୋକ ସାଧାରଣ ଚେତନାରେ ରହିଛନ୍ତି, ସାଧାରଣ ଜୀବନରେ ବାହାରୁଛନ୍ତି, ସେମାନେ ବିଶେଷ କିଛି ଜାଣନ୍ତି ନାହିଁ। କିନ୍ତୁ ଆପଣମାନେ କଣ କରିଛନ୍ତି? ଭବିଷ୍ୟତ ଆଡକୁ ଲମ୍ଫ ପ୍ରଦାନ କରିଛନ୍ତି, କରୁଛନ୍ତି ବା କରିବାକୁ ପ୍ରୟାସ କରୁଛନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି ଲିଡର here. Leader here ମାନେ ନେତା, ଆପଣଙ୍କର ଏମଏଲଏ, ଏମପି କିମ୍ବା କାଉନସିଲର, ମେୟର ନୁହନ୍ତି। ଆପଣ ହଉଛନ୍ତି ଲିଡର here alone. କଣ ହଉଛନ୍ତି? Alone stares at the future's covered face. ଏଠି କିନ୍ତୁ ତାର ପ୍ରୋବ୍ଲେମ କଣ ହେଇଛି? ମ୍ୟାନ୍, ସେଇ ବର୍ତ୍ତମାନ ମଣିଷ କଥା thousand creatures of the soil and tree ବୋଲିକିରି କହିଥିଲେ, କ୍ରିଚର୍ସ। କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଟାଇମ ପାଇଁ ଶ୍ରୀ ଅରବିନ୍ଦ ଲେଖିଲେ ମ୍ୟାନ୍, ମଣିଷ କଣ କଲା ନା lifted up the burden of his fate, lifted up the burden of his fate. ଯୋଉ ନିୟତି, ଭାଗ୍ୟର ସଂଜ୍ଞା କଣ ନା ଭାଗ୍ୟର ତ ଥିଲା। ଆଉ ସେମିତିକା କଥା ଆମ ପାଇଁ ଅନ୍ତତଃ ସାଧନା ଯୋଉମାନେ କରୁଛନ୍ତି, ଯୋଉମାନେ ଆଗକୁ ଯାଉଛନ୍ତି, ସେ ଭାଗ୍ୟ ଭଲ କରି ଲେଖିପାରିବେନି। କାରଣ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, "He can accept his fate, he can refuse." ମଣିଷ ତା ଭାଗ୍ୟକୁ ଆକ୍ସେପ୍ଟ କରିପାରେ, ନହେଲେ ରିଫ୍ୟୁଜ କରେ। ଆକ୍ସେପ୍ଟ ତ ଆମେ କରିନେଇଛୁ, ଆଉ କିଛି ବାଟ ନାହିଁ। ମୋ ଭାଗ୍ୟରେ ଏଇଆ ଅଛି, ମତେ ଭୋଗିବାକୁ ପଡିବ, ତେଣୁ ମୋର ଆଉ କିଛି କରିବାର ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, he can accept his fate, he can, ଆପଣ ଭାଗ୍ୟକୁ ଆକ୍ସେପ୍ଟ କରିପାରନ୍ତି, ନହେଲେ ତାକୁ ରିଫ୍ୟୁଜ ମଧ୍ୟ କରିପାରନ୍ତି। ତେଣୁ ଆମେ ତ କିଛି ଲୋକ ଆପଣମାନଙ୍କ ଭିତରେ ଆସି ପହଞ୍ଚିବ, ଆମେ ତ ଆକ୍ସେପ୍ଟ ତ କରିଛୁ, କିନ୍ତୁ ରିଫ୍ୟୁଜ କେମିତି କରିବୁ? ଗୋଟେ ଉଦାହରଣ ନେବି। ମନେ କରନ୍ତୁ କଣ ହେଇଥିବ କହିଲେ, ଆପଣ ଗୋଟେ କାହାଠାରୁ ସମହିଆର ଗୋଟେ ଜିନିଷ ଚାହୁଁଛନ୍ତି, ମନେ କରନ୍ତୁ ଗୋଟେ କିଛି ଲୋନ୍ କରିଛନ୍ତି। ତେଣୁ ଲୋନ୍ କରିବାକୁ ହେଲେ ସେଠୁ କଣ ହବ? ନ୍ୟାଚୁରାଲି ବ୍ୟାଙ୍କ ବାଲା ଆସିବେ, ପଇସା ମାଗିବେ, ଆପଣଙ୍କ ଘର ରେଡ୍ ହବ। ସେତେବେଳେ ଆପଣ କଣ କରିବେ ନା ତାକୁ ଆଉ ଗ୍ରହଣ କରିବାକୁ ବାଧ୍ୟ, କାରଣ ଲୋନ୍ ଆଣିଛନ୍ତି, ଆପଣ ତ ସୁଝି ପାରିନାହାନ୍ତି। ଯଦି ସୁଝିଥାନ୍ତେ, ସେ ଆପଣଙ୍କୁ ରେଡ୍ କରିବାକୁ ଆସିନଥାନ୍ତେ। ତାକୁ ସୁଝି ପାରିନାହାନ୍ତି, ତେଣୁ ଆକ୍ସେପ୍ଟ କରିନେଲେ। ରିଫ୍ୟୁଜ କରିବେ କେତେବେଳେ ନା ମନେ କରନ୍ତୁ ଆପଣଙ୍କର ପ୍ରବଳ ମାତ୍ରାରେ ସମ୍ପତ୍ତି ଅଛି, ତାକୁ ବିକି ଦେଇକରି ବ୍ୟାଙ୍କ ଲୋନ୍ ସୁଝିଦେଲେ, ନହେଲେ ଆପଣ ଆଉ କୋଉ ବ୍ୟାଙ୍କରେ ପଇସା ରଖିଛନ୍ତି ବା ହଠାତ୍ କେହି ଜଣ ଆପଣଙ୍କୁ ଦେଇଦେଲା, ଆପଣ ସୁଝିଦେଲେ। ସେତେବେଳେ କଣ କଲେ? ଆପଣ ରିଫ୍ୟୁଜ କରିଦେବେ, ଆଉ ଘର ନିଲାମ ହବନି କି କେହି ଆପଣଙ୍କୁ ତୁ ବୋଲିକରି କହିବନି। ଯେତେବେଳେ ଲୋନ୍ ଦେଇଥିଲେ, ସେ ଜାଣିଲେ ଇଏ କାପାବୁଲ ଲୋକ, ବ୍ୟବସାୟ କରିବ ବୋଲିକି ଆପଣଙ୍କୁ ସାର୍ ସାର୍ କହିକି ଲୋନ୍ ଦେଇଥିଲେ। କିନ୍ତୁ ବର୍ତ୍ତମାନ କଣ କଲେ? ଆପଣ ଡୁବିଗଲେ, ପଇସା ସୁଝି ପାରିଲେ ନାହିଁ। ଯିଏ ଆପଣଙ୍କୁ ସାର୍ ସାର୍ କହୁଥିଲେ, ସେଇଭଳି ଲୋକମାନେ, ଅବଶ୍ୟ ସିଏ ନ ହେଇପାରେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ସେଇଭଳି ଲୋକମାନେ ଆସୁଛନ୍ତି ଆପଣଙ୍କ ନାକରେ ସାଙ୍ଗ କଣ ଷଣ୍ଢୁଆସି ପୁରେଇ ଘୋଷାରିବା ପାଇଁ। ଯଦି ଆପଣଙ୍କର ଆକ୍ସେପ୍ଟ କରିନେବେ, କାରଣ ଲୋନ୍ ନେଇଛନ୍ତି, ସୁଝି ପାରିନାହାନ୍ତି, ବର୍ତ୍ତମାନ ଆପଣ ମୁଣ୍ଡ ନୁଆଇଁ ଚଳେଇବାକୁ ପଡିବ। କିନ୍ତୁ ଯଦି ରିଫ୍ୟୁଜ କରିବାର ସଂଜ୍ଞା, ଯଦି ଆପଣଙ୍କର ପ୍ରବଳ ଭାବରେ ବ୍ୟାଙ୍କ ବାଲାନ୍ସ ଅଛି, କୋଉଠୁ ପଇସା ଆସିଗଲା, ସମ୍ପତ୍ତି ଅଛି, ତାକୁ ବିକିଦେବେ, ତା ଦ୍ୱାରା କଣ ହବ? ଆପଣ ରିଫ୍ୟୁଜ କରିଦେଇ ପାରିବେ। ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, lifted up the burden of his fate. ଫେଟ୍କୁ ଆମେ କଣ କରୁଛୁ ନା ଗୋଟେ ବର୍ଡନ, ଗୋଟେ ବୋଝ ବୋଲିକିରି ଭାବିଛୁ। କିନ୍ତୁ ଏଇ ଯୋଉ ମଣିଷ ଯିଏକି ଲିଡର here, ତାପରେ କଣ କରିଛି ନା ଫ୍ୟୁଚର୍ସ କଭର୍ଡ ଫେସ୍କୁ ଦେଖିଛି, ସେ କଣ କରୁଛି ନା ବର୍ଡନ ଅଫ his ଫେଟ୍ ତାକୁ କଣ କରୁଛି? ଉଠେଇବା ଆରମ୍ଭ କରୁଛି। ତେଣୁ ଏଠି ଆମେ ଯୋଉ ମଣିଷ କଥା ଚିନ୍ତା କରୁଛୁ, ତା ଭିତରେ ଆମକୁ ଦୁଇ ତିନିଟା ଜିନିଷ ଆସୁଛି। କଣ ନା ମଣିଷ ତାର ଲାଭ କଣ ହଉଛି?
ନା ଲିଡର here, ପ୍ରଥମେ ହଉଛି ସେ ଲିଡର। ସେକେଣ୍ଡ ହଉଛି କଣ ନା ଫ୍ୟୁଚରର କଭର୍ଡ ଫେସକୁ ଦେଖିପାରେ। ତାପରେ କଣ ହଉଛି ନା ଯୋଉ ଜିନିଷ କହୁଛେ ନା, ଏ ଦିଟା ହଉଛି ତାର ପଜିଟିଭ ପଏଣ୍ଟ, ଫ୍ୟୁଚରର କଭର୍ଡ ଫେସକୁ ଦେଖିପାରିଲା। ସେକେଣ୍ଡ ହଉଛି ଏଠି ଲିଡର। ତାର ନେଗେଟିଭ ଜିନିଷ ହଉଛି କଣ ନା ଅନସର୍ଟନ ମାଇଣ୍ଡ, ମଣିଷର ଅନିଶ୍ଚିତ। ବର୍ତ୍ତମାନ କହୁଥିବେ ଏଇଟା ଠିକ, ତାପରେ ଅଧଘଣ୍ଟା ଦେଖିଲା ବେଳକୁ ଏଇଟା ଭୁଲ। ଆଜି ରାତିରେ ସ୍ଥିର କରିକି ଆସିଥିବେ ମୁଁ ଏଇ ରାସ୍ତା କରିବି, କାଲି ସକାଳେ ଆସିକି ପହଞ୍ଚିଲା ବେଳକୁ ତାକୁ ବଦଳେଇ ଦେଇକି ଗତି ବଦଳେଇ ଦେଇ ଆଉ ଗୋଟେ କୋଉ ରାସ୍ତାରେ ଯାଉଥିବ, ଅନସର୍ଟନ ମାଇଣ୍ଡ। ଆଉ ଗୋଟେ ପ୍ରୋବ୍ଲେମ ହଉଛି କଣ ନା ବର୍ଡନ ଅଫ his ଫେଟ୍, ଭାଗ୍ୟକୁ କାନ୍ଧରେ ବୋହି ବୋହିକିରି ଆଗକୁ ଚାଲିଛି। ସେ ଯୋଉ ବେକନଙ୍କ ଏସେରୁ ସେ ଯୋଉ ଲାଇନଟା ଶୁଣିଥିବେ, "He who has wife and children has given hostage to fortune." ଯୋଉମାନଙ୍କର ସ୍ୱାମୀ, ସ୍ତ୍ରୀ, ପିଲା ଅଛନ୍ତି, ସେମାନେ କଣ କରୁଛନ୍ତି? ଭାଗ୍ୟକୁ ଆଣିକରି ଘର ଭିତରେ ବନ୍ଧେଇକିରି ମାନେ ତାକୁ ପୂଜା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଅନେକ ଏନି ମୋମେଣ୍ଟରେ any time can happen, anything can happen. ତେଣୁ ଆପଣ ସେଇ ରାସ୍ତା ଭିତରେ ଯାଇଛନ୍ତି। ତେଣୁ ମଣିଷର ଆବିର୍ଭାବ ହେଇଛି, ଦୁଇଟା ପଜିଟିଭ ପଏଣ୍ଟ ଅଛି। କଣ ହଉଛି? ପ୍ରଥମେ ହଉଛି ଲିଡର here, ତାଙ୍କ ପରେ କୋଟି କୋଟି ଲୋକ ଅଛନ୍ତି, ଜନ୍ତୁ, ସଏଲ ଆଣ୍ଡ ଟ୍ରିର ପ୍ରାଣୀମାନେ ଅଛନ୍ତି, ସେମାନେ କ୍ରିଚର ମାନେ ଅଛନ୍ତି, ତାଙ୍କୁ ଲିଡ୍ କରୁଛି। ସେକେଣ୍ଡ ହଉଛି କଣ ନା ଫ୍ୟୁଚର୍ସ କଭର୍ଡ ଫେସ୍, ଭବିଷ୍ୟତର ମୁହଁ। ଭବିଷ୍ୟତ କଣ ଜାଣିନାହାନ୍ତି, ତା ମୁହଁଟା ଯୋଉଟା ଆବୃତ ହେଇଛି ତାକୁ ଆପଣମାନେ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି। କିନ୍ତୁ ସେଇଠି ଦିଟା ନେଗେସନ ଅଛି। ଗୋଟେ ହଉଛି କଣ ନା ଅନସର୍ଟନ ମାଇଣ୍ଡ, ମନର ଅନିଶ୍ଚିତତା। ଏବେ କଣ ଭାବୁଛନ୍ତି, ଆଉ ଅଧଘଣ୍ଟା ପରେ ଏବେ ଯାହା କରିବେ ଆଉ ଗୋଟେ କଣ ବଦଳାଇ ଦେବେ। ଏବେ କହିବେ ଏଇଟା ଠିକ, ଅଧଘଣ୍ଟା ପରେ ଆଉ କହିବେ ଆଉ ଗୋଟେ ଠିକ। ଏବେ କହୁଛନ୍ତି ମୁଁ ମୋ ରାସ୍ତାରେ ମୁଁ କ୍ଲିକ୍ କରିଛି, କନଫ୍ୟୁଜ ହଉଛି, ତାପରେ କହିବେ ଆଉ ଗୋଟେ ଗ୍ରେଟର କନଫ୍ୟୁଜନ ଭିତରକୁ ଯିବେ। ଆଉ ତାପରର ହଉଛି କଣ ନା ବୋଝକୁ ଭାଗ୍ୟରକୁ କଣ କରିଛନ୍ତି ନା ମୁଣ୍ଡେଇ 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 ଚାଲିଛନ୍ତି। ଆମେ ଯାହା ପଢିଲେ ତାକୁ ଆଉଥରେ ପଢିବା। All sprang to their unvarying daily acts. Unvarying ପରିବର୍ତ୍ତନଶୀଳ, ପରିବର୍ତ୍ତନ ରହିତ, ବଦଳେ ନାହିଁ। ଅନଭ୍ୟାରିଂ, ଭ୍ୟାରି ମାନେ ବଦଳିବ, ଅନଭ୍ୟାରିଂ ମାନେ ବଦଳେ ନାହିଁ। The thousand peoples of the soil and tree obeyed the unforeseen instant urge, and the leader here with his uncertain mind, alone who stares at the future's covered face, man lifted up the burden of his fate. ଯାହା ପଢିଲେ ତାକୁ ଦୁଇ ଲାଇନରେ ସମରାଇଜ କରିବା। ସ୍ଥଳଭାଗ ଏବଂ ଚତୁରାଜିର ଅସଂଖ୍ୟ ଅଧିବାସୀ, ସ୍ଥଳଭାଗରେ ରୁହନ୍ତୁ, ସଏଲ ଆଣ୍ଡ ଟ୍ରି, ତରୁରାଜି, ଟ୍ରି ମାନେ ହଉଛି ତରୁରାଜି, ଗଛ ଫଛ ଉପରେ ଯିଏ ରହୁଛନ୍ତି, ତା ଭିତରେ ରହୁଥିବା କଣ ହଉଛି ନା ଅଲ୍ ସମସ୍ତେ ଅସଂଖ୍ୟ ଅଧିବାସୀ ନିଜ ନିଜର ଗତାନୁଗତିକ ଦୈନନ୍ଦିନ କର୍ମ ପ୍ରେରଣା ପାଇଁ ଜାଗି ଉଠିଲେ। ଆଉ କେତେ ଶୋଇବେ? ସେମାନଙ୍କର ଜାଗ୍ରତ ହେଇଗଲା, ସେମାନେ ଆସିଲେ। ରାତି ସକାଳ ଯେମିତି ହେଲେ ସେମାନେ ଯାଆନ୍ତି, ଇଏ କର୍ମରେ ଲାଗିଯାଆନ୍ତି, ଠିକ ସେଇଭଳିଆ ପ୍ରେରଣାରେ ଜାଗି ଉଠିଲେ ଏବଂ ପୁରଦୃଷ୍ଟିହୀନ କ୍ଷଣ କ୍ଷଣର ପ୍ରରୋଚନାକୁ ମାନି ଚାଲିଲେ। ପୁର ଆଗକୁ କଣ ହବ ଜଣା ନାହିଁ। ଅନଭ୍ୟାରିଂ ଡେଲି ଆକ୍ଟ, ସେମାନେ ତାଙ୍କର ଭବିଷ୍ୟତ ପ୍ରତି ଦୃଷ୍ଟି ନାହିଁ, ଜାଣିନାହାନ୍ତି, ଜ୍ଞାନ ନାହିଁ, ତାକୁ ମାନିକରି ଚାଲିଲେ। ଇନଷ୍ଟାଣ୍ଟ ଅର୍ଜ। ତାର ପରବର୍ତ୍ତୀ କହୁଛନ୍ତି, ସେମାନଙ୍କ ମଧ୍ୟରେ ଆଗୁଆ ହେଲା ମଣିଷ, ଯିଏକି ସବୁବେଳେ ଅସନ୍ତୁଷ୍ଟ। ମଣିଷ ଏମିତି ଗୋଟେ ଜିନିଷ, ସବୁବେଳେ ଅସନ୍ତୁଷ୍ଟ, ତାକୁ ଯେତେ ଦେଲେ ବି ସେ ସନ୍ତୁଷ୍ଟ ହବ ନାହିଁ। ରୋଟି, କପଡ଼ା, ମକାନ ଯେତେ ଦଉଥିବ ସେ ଅସନ୍ତୁଷ୍ଟ ହଉଥିବ ଏବଂ ମନ ତାର ଅନିଶ୍ଚିତତା ଭିତରେ ଗତି କରେ, ଅନସର୍ଟନ ମାଇଣ୍ଡ। ସେ ଭବିଷ୍ୟତର ଆବୃତ ମୁଖମଣ୍ଡଳଟାକୁ ଏକ ଲୟରେ ଚାହିଁ ରହିଥାଏ। ସେହି ମଣିଷ ନିଜର ଭାଗ୍ୟର ବୋଝକୁ ଉଠାଇ ନେଇକରି ଚାଲିବାକୁ ଲାଗିଲା। କିଛି ନାହିଁ, ସବୁବେଳେ ଅସନ୍ତୁଷ୍ଟ, ଡିସପ୍ଲିଜ, ତାକୁ ନେଇକରି କଣ କରୁଛି ନା ଗତି କରୁଛି। ତେଣୁ ଗୋଟେ କଥା ଗୋଟେ ମନେ ପଡୁଛି, ଏଇ ଯୋଉ ଶୁଣି ସାରିଲା ପରେ, ବୁଝି ସାରିଲା ପରେ ଗୋଟେ ଜିନିଷ ମନେ ପଡୁଛି, ମଣିଷ ବାସ୍ତବିକ ପ୍ରକୃତରେ ସେ କଣ ହେଇଛି, କାହାକୁ ନେଇକରି ଗତି କରୁଛି, ସେଇ ଯୋଉ ସମ୍ପର୍କରେ ଅନେକ ସମୟରେ ଏକୁ କାହାଣୀ ମଧ୍ୟ ହୁଏତ ଆପଣମାନଙ୍କୁ କୁହାହେଇଥିବ। ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥାଆନ୍ତି, ଆପଣ ଜାଣିଛନ୍ତି, ଗୁରୁଙ୍କର ଶିଷ୍ୟ ଅନେକ ଥାଆନ୍ତି, ଦୁଇ ଜଣ ଶିଷ୍ୟ। ତେଣୁ ଯୋଉଦିନ ତାର ସରିଗଲା, ପାଠଶାଳା ସରିଗଲା, ସେମାନଙ୍କର ଡିଗ୍ରୀ କ୍ଲିୟର, ତେଣୁ ସେମାନେ ଚାଲିଯିବେ। ତେଣୁ ଏଇ ଯୋଉ ଚାଲିଯିବା ଭିତରେ ସେମାନେ ଆସୁଛନ୍ତି, ଗୁରୁଙ୍କୁ ଦେଖା କରିବାକୁ ଆସୁଛନ୍ତି। ଗୁରୁ କହୁଛନ୍ତି, ଠିକ ଅଛି, ତମେ ତ ଯିବାର ସମୟ ତ ହେଇଗଲାଣି, ଆଉ ତମେ ତ ଯିବା କଥା ଯିବ, ତେଣୁ ତ ଗୋଟେ କାମ କର ନା କଣ, କାଲି ଆସ, ଗୋଟେ ଶେଷ ଥର ଗୋଟେ ଛୋଟିଆ କାମ କରିଦବ, ପଳେଇଯିବ। ଦୁଇ ଜଣ ଯାକ ରାଜି ହେଇଗଲେ, କାରଣ ଆଉ ତ ଗୁରୁଙ୍କ ସହିତ ଦେଖା ନାହିଁ, ସେ କେତେବେଳେ ଆସିବେ, କଣ କରିବେ, ଆଉ ସିଏ ସମ୍ପର୍କ ନାହିଁ। ତେଣୁ ତା ପରଦିନ ସକାଳେ ଯିଏ ଆସିବାକୁ ରାଜି ଅଛନ୍ତି, ପଳେଇ ଆସିଲେ। ଆସିକରି ପହଞ୍ଚିଲା ବେଳକୁ ଗୁରୁଦେବ ବସିଛନ୍ତି। ଗୁରୁଦେବଙ୍କ ସାମ୍ନାରେ ଦୁଇଟା ବାକ୍ସ ଅଛି। କହିଲେ କିଛି କହିଲେ ଦିଟା ବାକ୍ସ। ତାକୁ ଦି ଜଣକୁ ଡାକିଲେ, କହିଲେ, ବାବୁରେ, ତମେ ଦି ଜଣ ବାଛି ନିଅ, ତମର କୋଉ ବାକ୍ସଟା ଦରକାର ବୋଲିକରି ବାଛି ନିଅ। ଦି ଜଣ ଚୁଜ୍ କରିଦେଲେ। ଦି ଜଣ ଯାକ ମୁଣ୍ଡରେ ମୁଣ୍ଡାଅ, ତମେ ଚାଲ। ଗୋଟାଏ ବାକ୍ସରେ କିଛି ନାହିଁ, ଖାଲି। ଦ୍ୱିତୀୟ ବାକ୍ସ ବୋଝେଇ ହେଇଛି। ତେଣୁ ଦୁଇଟା ଯାକ ବାକ୍ସ ଧରିକି ଚାଲୁଛନ୍ତି। ଯାହାର ବାକ୍ସ ଖାଲି, ତାକୁ ଗୁରୁଦେବ କହୁଛନ୍ତି, ବାବୁରେ, ତୁ ବାଟରେ ଯିବୁ, ଯାହା ପାଇବୁ ତାକୁ ସବୁ କଣ କରିବୁ, ସେ ବାକ୍ସରେ ପୁରେଇ ପୁରେଇକିରି ଆଣିବୁ। ଯାହାର ପ୍ୟାକ୍ ହେଇକି ରହିଛି, ଉଠେଇ ପାରୁନି ଓଜନିଆ ବାକ୍ସଟା, ତାକୁ କହିଲେ, ବାବୁରେ, ତୁ ଯାହା ପାଇବୁ, ଯାହାକୁ ପାଇବୁ ସବୁ ବାଣ୍ଟି ବାଣ୍ଟି ଚାଲିବୁ। କିନ୍ତୁ ଦୁଇ ଜଣଙ୍କର କଣ୍ଡିସନ ହେଲା କଣ ନା ସନ୍ଧ୍ୟା ପୂର୍ବରୁ ଦି ଜଣ ଯାକ ଫେରି ଆସିବ। ଯୁଆଡକୁ ଯାଅ, ମୋର କିଛି କହିବାର ନାହିଁ। ଯାହାର ବାକ୍ସରେ କିଛି ନାହିଁ ସେ ପୁରେଇବ, ଯାହାର ବାକ୍ସ ପୂର୍ଣ୍ଣ ହେଇଛି ସେ ତାକୁ ବାଣ୍ଟିବ। ଦୁଇ ଜଣ ଯାକ ବୁଲ, କୁଆଡେ ଯାଉଛ, କାହାକୁ ଦବ, କଣ ଆଣିବ, ମୋର କିଛି କହିବାର ନାହିଁ। ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ଯିଏ ଜିତିଗଲା ସେଇ ହଉଛି ଆଜିର ଚମ୍ପିୟନ। ଚାଲିଲେ। ଗୋଟେ ଲୋକ ଗଲା, ଯିଏ ତାର ଦୁଃଖ କଷ୍ଟରେ ବୋଝେଇକିରି ଯୋଉ ଫୁଲ ବାକ୍ସଟାକୁ ନେଇକିରି ଯାଉଥିଲା, ସେ ବାଟ ସାରା ବାଣ୍ଟି ବାଣ୍ଟି ଚାଲିଲା। ତାର ଧୀରେ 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 ହାଲକା ବାଣ୍ଟିଲା ବେଳକୁ ହାଲକା ହେଇଗଲା। ତେଣୁ ଗୋଟେ ସମୟ ଆସିକିରି ପହଞ୍ଚିଲା, ସେ ଲୋକ ଗଲା, ତାର ଯେତେବେଳେ ସରିଗଲା, ବାଣ୍ଟିବା ସରିଗଲା, ସେ ତାର ଗଲା, ସେଇଠୁ ଫେରି ଆସିଲା ଘର, ଯୋଉଠୁ ଋଷିଙ୍କ ଆଶ୍ରମକୁ ଫେରି ଆସିଲା। ଆଉ ଯିଏ ଯାହାର ବାକ୍ସଟା ଖାଲି ଥିଲା, ସେ ତାର ବାଟରେ ଗଲା, ବାଟରେ ସୁନା ଇଟା ପାଇଲା, ହୀରା ଇଟା ପାଇଲା, ତାକୁ ସବୁ ବୋଝେଇ କରି ଚାଲିଛି। ଯେତେ ଆଗକୁ ଯାଉଛି ସେତେ ପାଉଛି, ପାଇ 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 ତାକୁ ବୋଝେଇ ବୋଝେଇ ଓଭରଲୋଡେଡ ହେଇଗଲା। ଲାଷ୍ଟକୁ ସେ ବାକ୍ସକୁ ଟେକି ପାରିଲା ନା, ଟେକି ପାରିଲା ନା, ପଡିଗଲା। ସେତେବେଳକୁ ଭାବିଲା ଯେ ମତେ ସନ୍ଧ୍ୟା ପୂର୍ବରୁ ଯିବାକୁ ଅଛି। ଏତେ ବାଟ ଆସି ସାରିଲାଣି ଯେ ସେ ସନ୍ଧ୍ୟା ପୂର୍ବରୁ ଫେରିବାର ସମ୍ଭାବନା ନାହିଁ। ସେଇଠି ପଡିଗଲା ଏବଂ ସେଇଠି ମରିଗଲା। How much land does a man need? ତେଣୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି। ତେଣୁ ଏଇ ଯୋଉ ଚମତ୍କାର ସନ୍ଧ୍ୟାରେ ଆମେ ଯୋଉ ଦୁଇଟା କଥା ପାଇଲେ, ବର୍ତ୍ତମାନ ଆମେ ଏଇଥିରୁ ଜାଣିଲେ କଣ ନା ଜୀବନ କେମିତି ବଞ୍ଚିବାକୁ ପଡିବ। ସବୁବେଳେ ଆମ ପାଇଁ ସେଇ ପରୀକ୍ଷା ଚାଲିଛି। ସେ ପୂର୍ଣ୍ଣ ବାକ୍ସ ନେଇକରି ମୁଁ ବାଣ୍ଟି ବାଣ୍ଟି ଯିବି ନା ଶୂନ୍ୟ ବାକ୍ସ ନେଇକରି ମୁଁ ବୋଝେଇ କରି କରି ଯିବି? ଦୁଇଟା ଯାକ ସତ୍ୟ, ଦୁଇଟା ଯାକ ଆପଣମାନଙ୍କ ପାଇଁ ପରୀକ୍ଷା। ଚିନ୍ତା କରି ଦେଖନ୍ତୁ, ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରି ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର। ସେପଟରେ ରହିଲେ ଆପଣମାନେ ହେବେ ପୁଣ୍ୟବାନ, ଗାର ଟପିଗଲା ପରେ ତୁମେ ହେବ ପବିତ୍ର। ଯେମିତି ଆପଣଙ୍କ ଅଙ୍ଗୁର ଖାଅ, ତୁମେ ମାନେ ହବ ସ୍ୱାସ୍ଥ୍ୟବାନ। ଅଙ୍ଗୁରକୁ ସିଦ୍ଧ କରି କାଂସ୍ୟ ପାତ୍ରରେ ଖାଅ, ତୁମେ ହବ ମଦ୍ୟପ। ଜୀବନର ଅର୍ଥ ହଉଛି ଏଇଭଳି। ଚିନ୍ତା କରି ଦେଖନ୍ତୁ, ଥରେ ପାଟିରୁ କଥା ବାହାରି ଯାଇ ସାରିଲା ପରେ, ଧନୁରୁ ତୀର ବାହାରି ଯାଇ ସାରିଲା ପରେ, ବନ୍ଧୁକରୁ ଗୁଳି ବାହାରି ଯାଇ ସାରିଲା ପରେ ଅଣବାହୁଡା। ତେଣୁ ଚିନ୍ତା କରି ଦେଖନ୍ତୁ, look back, look back, look back, step back, step back, step back, look before you look. ହଜାର ଥର ଚିନ୍ତା କରି ଦେଖନ୍ତୁ। ତେଣୁ ଆମେ ଯାହା ପଢିଛନ୍ତି, ଯୋଉ ମୁଖ୍ୟତଃ ଯେତିକି ବାଟ ଆମେ ପଢିଲେ, ତାର ଆଉ ଟିକେ ଗଭୀର ଅର୍ଥକୁ ଯିବା। ଅନ୍ତତଃ ଦୁଇ ତିନି ଲାଇନ ଆମେ କେବଳ କଳ୍ପନା କରିବା। Unforeseen instants urge, unforeseen instants urge ଯୋଉ ମାନିଲେ, ଯାହାକୁ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦେଖିଲେ, କଣ ହେଲା? ଓବେଡ ଦ ଅନଫୋର୍ସିଂ, ଯୋଉଟା ଦେଖି ହଉନାହିଁ, ଇନଷ୍ଟାଣ୍ଟ ଅର୍ଜ, ଯାହାକୁ କହୁଛନ୍ତି କ୍ଷଣ କ୍ଷଣର ପ୍ରରୋଚନାକୁ ମାନିକିରି ଚାଲିଲା ପୁରୋଦୃଷ୍ଟିହୀନ। ତାକୁ ଆମେ ଯାହା ପଢିଥିଲେ, ସେଇ ଯୋଉ ଦୁଇଟି ଲାଇନ ଉପରେ ଆମେ ଟିକେ ଆଉ ଟିକେ ଗଭୀର ଭାବରେ ଯିବା, ଯାହା କଣ ଆଲୋଚନା ହେଇଛି। The urge of the moment play, the unforeseen instants urge. The urge of the moment plays a considerable part in the common life of creatures on earth. ଏ ପୃଥିବୀରେ ଯୋଉମାନେ ଯୋଉ ବଞ୍ଚିଛନ୍ତି, ଯୋଉ ପ୍ରାଣୀମାନେ, ସେମାନଙ୍କ ମଧ୍ୟରେ ଗୋଟେ ଅର୍ଜ ଅଫ the moment, କାଳର ସଂଯୁକ୍ତି କଣ କରେ ନା ପ୍ଲେଜ ଏ କନସିଡରେବଲ ପାର୍ଟ, ସେ ବହୁତ ପରିମାଣରେ ସେ କାମ କରେ ଏବଂ ଆପଣମାନଙ୍କ ସାଙ୍ଗେ କମନ ଲାଇଫ ଅଫ କ୍ରିଚର୍ସ ଯୋଉଟାକୁ ଯାଉଛନ୍ତି ଅନସ୍କ୍ରିନ୍, ସେଇ ଆପଣଙ୍କର ସାଧାରଣ ଜୀବନରେ ଯୋଉମାନେ ବଞ୍ଚିଛନ୍ତି, ସେମାନେ ସେଇ ଗତାନୁଗତିକତା ହେଇକି ରହିଛନ୍ତି, ସବୁ ଯାକ ସେଇଥିରେ ଅଛନ୍ତି। କିନ୍ତୁ ଅସାଧାରଣ ପାଇଁ ସମ୍ପୂର୍ଣ୍ଣ ଭାବରେ କିଛି କିଛି ଜିନିଷ ବଦଳିଯାଏ। ଆପଣ ଯେମିତି କହିବେ, ହଁ, ମୋ ଭାଗ୍ୟରେ ଲେଖା ହେଇଥିଲା, ଆପଣ ରହିଗଲେ, ଭାଗ୍ୟକୁ ଆକ୍ସେପ୍ଟ କରିନେଲେ, ସେଠି ରହିଗଲେ। ଯେତେବେଳେ ଭାଗ୍ୟର ବାହାରକୁ ଚାଲିଗଲେ, ତ ଆପଣଙ୍କ ଚିନ୍ତା ଚେତନା ବଦଳିଯିବା ଆରମ୍ଭ କଲା। ତେଣୁ ତାର ପରବର୍ତ୍ତୀ ଭାବରେ କହୁଛନ୍ତି, it is some impulse in nature that stirs one into movement. କେତେ ଗୁଡ଼ିଏ ଇମ୍ପଲ୍ସ ଅଫ the nature, ପ୍ରକୃତିର କିଛି କିଛି ଯୋଉ ଇମ୍ପଲ୍ସ ଆସେ, ଯୋଉ ଶକ୍ତି ଆସେ, ସିଏ କଣ କରେ? ଜଣକୁ ଗତିଶୀଳ କରେଇବା ପାଇଁ ବାଧ୍ୟ କରେ। ଆପଣ ଚିନ୍ତା କଲେ ମଧ୍ୟ ଆପଣ ଶୋଇକିରି ରହିପାରିବେନି, ଆପଣଙ୍କୁ ଆଗକୁ ଯିବାକୁ ପଡିବ। ଚରେଇବତୀ ଚରେଇବତୀ ଆଗକୁ ଯା। ଅନେକ ସମୟରେ ଆମେ ଶୋଇପଡୁ, କାମ କରିବାକୁ ଇଚ୍ଛା କରୁନା, for one reason or another, for one condition or another, for ଏମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇ ଆପଣ ଆଉ ଯିବାକୁ ଆଗକୁ ଚାହୁଁନାହାନ୍ତି। କାରଣ ଜୀବନରେ କାହିଁକି ଯିବି, କେମିତି ଚାଲିବି ବାଟ, କାହିଁକି ଚାଲିବି ବାଟ, କଣ ମୋର ଉଦ୍ଦେଶ୍ୟ ଅଛି, ଏଇଭଳିଆ ଅବସ୍ଥା ଭିତରେ ଆପଣମାନେ ଗତି ପ୍ରଗତିହୀନ ହେଇକିରି ପଡିକି ରହନ୍ତି। ତେଣୁ physical or vital or mortal, କିଛିଟା ଗତି ହୁଏ କଣ ନା ଗୋଟେ ନେଚର ଆପଣଙ୍କୁ ବାଧ୍ୟ କରିବ। ପ୍ରକୃତି ଅବଶ୍ୟ ଆପଣଙ୍କୁ ନେଇକିରି କଣ କରିବ ନା ସେ ଗତିଶୀଳତା ଭିତରକୁ ନେଇକି ଛାଡିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାପରେ କହୁଛନ୍ତି, at the same time and one hardly pauses to think at that time what will be the likely consequence of the act. କେତେବେଳେ ଭାବେ ନା, ଯେତେବେଳେ ଆପଣଙ୍କୁ ଭାଇଟାଲି, ମେଣ୍ଟାଲି, ଫିଜିକାଲି ଆପଣଙ୍କୁ ଗୋଟେ ନେଚରର ଇମ୍ପଲ୍ସ ଶକ୍ତି ଯେତେବେଳେ ଆପଣଙ୍କୁ କାମ କରିବାକୁ ଚାଲୁଛି ଏବଂ ଆପଣ କାମ କରିଚାଲନ୍ତି, ସେତେବେଳେ ଭାବନ୍ତିନି ଯେ ଆର ପରିଣତି କଣ ହବ, କଣ ଘଟିବାକୁ ଯାଉଛି। ଏସବୁ ଜିନିଷ ଆପଣ ଚିନ୍ତା ନ କରିକି ଆପଣ କଣ କରନ୍ତି? ଚାଲନ୍ତି। The deliberation may follow afterwards. ଯାହା ହବ ପରବର୍ତ୍ତୀ ଅବସ୍ଥାରେ ଆସିବ। କର୍ମ କରିଦେଇ ଗଲେ ଫଳ ଆସିବ। ଆପଣ ଯଦି କାମ କରିଥିବେ, ଫଳ ନିଶ୍ଚିତ ଭାବରେ ଅଛି। ଯଦି କାହାର କାମ କରିଛନ୍ତି, ଫଳ ନିଶ୍ଚିତ ପାଇବେ, କିନ୍ତୁ ହୁଏତ ଆଜି ନ ପାଇଲେ ସେ ଫଳଟା ଆଗକୁ ନବ। ଗୋଟେ ଗୋଟେ ସମୟରେ ଆପଣ ଚିନ୍ତା କରିଥିବେ, କାମ କଲେ ସନ୍ଧ୍ୟା ବେଳକୁ ଆପଣଙ୍କର ଫଳ ପାଇଯାଇଥିବେ। ଗୋଟା ଗୋଟା ଜାଗାରେ ଆଡଭାନ୍ସ ମିଳିଯାଇଥିବ। ଆଉ ଗୋଟା ଗୋଟା ଜାଗାରେ କଣ ହେଇଥିବ ନା ମାସ ଶେଷକୁ ଦରମା ମିଳିବା ଆରମ୍ଭ କରିବ। ଆଉ କେତେ ଜଣଙ୍କର 6 ମାସ ମଧ୍ୟ ପଡିକିରି ରହିଥିବ, ଦରମା ପାଇଥିବ। ତଥାପି ମଧ୍ୟ ଆପଣଙ୍କର ସ୍ୱଭାବ ହଉଛି କଣ, ପ୍ରକୃତି ହଉଛି କଣ, ଆପଣ କାମ କରି କରି ଚାଲିବେ। ତାପରେ ପୁଣି କହୁଛନ୍ତି, "Obey the urge, instantly it rises." ଯେତେବେଳେ କାମ କରିବାକୁ ପଡିବ, ଯୋଉ ଶକ୍ତି ଆସି ପହଞ୍ଚିବ, ଆପଣ ଇମିଡିଏଟଲି ତାକୁ ରେସ୍ପଣ୍ଡ କରିବେ ଏବଂ କାମ କରିବେ। The urge may be habitual or sudden. ଏଭଳିଆ ଗତି ମାନେ ଗତାନୁଗତିକ ଭାବରେ ଏଇଭଳିଆ ଯୋଉ ଅର୍ଜ ଗୁଡାକ ଯୋଉ ଆସିକରି ପହଞ୍ଚୁଛି, ହେଇଗଲାଣି, କିମ୍ବା ଅଲ୍ ଆଟ୍ ଏ ସଡନ ଆସିକରି ପହଞ୍ଚିବ। ଏଇ ଜିନିଷ କରିବାକୁ ପଡିବ, ଏଇଆ କରିବାକୁ ପଡିବ। ଆପଣ ବସିଥିବେ, କିଛି କରିବାକୁ ପଡୁନଥିବ, ହଠାତ୍ କିଛି ଆପଣଙ୍କୁ ବାଧ୍ୟ କରାଯିବ, ଏଠି ଆପଣ ବସିପାରିବେନି, ଚାଲନ୍ତୁ, ଏ କାମ ଅଛି। ହଠାତ୍ ଉଠିଲେ, ଚାଲିଲେ। But it is always evokes a response. କିନ୍ତୁ ଯେତେବେଳେ କାମ କରିବା ଆରମ୍ଭ କରିବେ, ଆପଣଙ୍କ ଭିତରେ ଗୋଟେ ରେସ୍ପନ୍ସ ଆସିବା ଆରମ୍ଭ କରିବ। ତେଣୁ କାମ କରି ଚାଲନ୍ତୁ, ଚଲେଇବତି ଚରେଇବତି ଚରେଇବତି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଅନେକ ସମୟରେ ସେ କାହାଣୀ ମଧ୍ୟ ମୁଁ କହିଛି, କିଛି ମଙ୍କ ସାଧୁ ଆସିକରି ପହଞ୍ଚୁଛନ୍ତି, କେଡି ସେଠନାକୁ ଆସିକରି ପ୍ରଶ୍ନ ପଚାରୁଛନ୍ତି। କେଡି ସେଠନା ଚାଲିଗଲେଣି, ସେତେବେଳକୁ 104 ବର୍ଷ ଥିଲା ହେଇଥିଲେ। ସେତିକିବେଳକୁ ତାଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ଆପଣ ଶ୍ରୀ ଅରବିନ୍ଦଙ୍କ ଯୋଗ ତ ବହୁତ ବଡ ବଡ କଥା, ଆମେ ସବୁ ଶୁଣିଛୁ, ଯାହାକୁ କି ମାନେ ଏ ଜନ୍ମରେ ଆମେ ଯେ କ୍ୟାରି ଆଉଟ୍ କରିପାରିବା ତାହା ମଧ୍ୟ କଷ୍ଟ, ଆମ ପାଇଁ ଏ ସମ୍ଭବ ନୁହଁ। ଆମେ ମଧ୍ୟ ଅନେକ, ସେମାନେ ମଧ୍ୟ ଅନେକ ପୁରୁଣା ମେଥଡରେ ହଉ ଯାହା ହଉ ସେମାନେ ଯାଇଛନ୍ତି। ଆମକୁ ଗୋଟିଏ ଜିନିଷ କରନ୍ତୁ, ଅତି ଛୋଟରେ ସଂକ୍ଷିପ୍ତ ଭାବରେ ଗୋଟିଏ ଜିନିଷ କୁହନ୍ତୁ ଯେ ପ୍ରକୃତରେ ଇଏ ଯୋଗ କଣ ନା କେମିତି କଣ, ମୁଁ ତ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ସରଳ ଭାବରେ ଆମକୁ ବୁଝେଇ ଦିଅନ୍ତୁ। ସେଠି ସେଟା ତାକୁ ଅନେଇଲେ, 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 ମୁହଁକୁ ତଳକୁ ମାରିଲେ, ଟିକେ ଧ୍ୟାନସ୍ଥ ହେଇଗଲେ। ତାପରେ କହୁଛନ୍ତି, ଫରୱାର୍ଡ, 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 ଆଗକୁ, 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 ପଛକୁ ଚାହିଁବନି, ଉପରକୁ ଚାହିଁବନି, ତଳକୁ ଚାହିଁବନି, ବାଁକୁ ଚାହିଁବନି, ଡାହାଣକୁ ଚାହିଁବନି, ଫରୱାର୍ଡ, କେବଳ ଆପଣ ଆଗକୁ ଦେଖ। ଅତୀତ ଫେରିବନି, ଯାହା କରିଦେଇଛନ୍ତି ଆପଣ, ଥରେ ପରୀକ୍ଷା ହେଲେ ଲେଖିଦେଇଛନ୍ତି, ସେ ଷ୍ଟ୍ରଙ୍ଗ ରୁମକୁ ଚାଲିଗଲା, ସେଗୁଡ଼ା ଆଉ ଫେରିବାରେ ନାହିଁ। କେତେ ଥର ହାରିଛନ୍ତି, କେତେ ଥର ଜିତିଛନ୍ତି, ତାର କିଛି କାଲକୁଲେସନ କରିବା ଆବଶ୍ୟକ ନାହିଁ। ଆଗକୁ ଦେଖ, କାରଣ ଅନେକ ସମ୍ଭାବନାରେ ଭରା ଏଇଆ ଭବିଷ୍ୟତ। ଆଗକୁ ଯିବାକୁ ହିଁ ପଡିବ, ତାରି ଭିତରେ ଆପଣ ରହିବାକୁ ପଡିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ପଢିଲେ, leader here with his uncertain mind, alone stares at the future's covered face, man lifted up the burden of his fate. ଏଇ ଯୋଉ ପଢିଲେ, ଯୋଉ ତିନୋଟି ଲାଇନ ପଢିଲେ, ତାକୁ ମଧ୍ୟ ଆଲୋଚନା ଆମେ କଲେ, ଗଭୀର ଭାବରେ ଆମେ ଟିକେ ଟିକେ ଆଲୋଚନା କଲେ। ତାର ପଜିଟିଭିଟି ହଉଛି କଣ, ନେଗେଟିଭିଟି ହଉଛି କଣ, ମଣିଷ ଭବିଷ୍ୟତକୁ କେମିତି ଦେଖିପାରେ, ଟାଇମ ସ୍କେଲରେ ଫ୍ୟୁଚର, ପ୍ରେଜେଣ୍ଟ ଆଉ ପାଷ୍ଟ ୟାକୁ କଣ କେମିତି କରିବା। ତେଣୁ ମାଙ୍କର କିଛି ମେସେଜ ଦେଖିଥିଲେ। ବର୍ତ୍ତମାନ ଆଉ ଟିକେ ଗଭୀର ଅର୍ଥରେ ଦେଖିବା, ତାର ପ୍ରକୃତରେ ଆଲୋଚନା କରନ୍ତୁ। With all his limitations of body, life energy and sense instrumentation, ସେ ମଣିଷର ଅଛି ମନ, ପ୍ରାଣ, ଶରୀର ଅଛି, ଆପଣ ଜାଣିଛନ୍ତି। ଚୈତ୍ୟ ସତ୍ତା କେବଳ ଆପଣମାନେ ହୁଏତ କିଛିଟା ଜାଣିଛନ୍ତି, ଅନ୍ୟମାନେ ସେତେଟା ଆୱେୟାର ନୁହଁ। କିଛି ଶବ୍ଦ ସେମିତି ଆତ୍ମା ବୋଲିକରି ଜାଣିଛନ୍ତି, କିନ୍ତୁ ତାର ଡିଟେଲ ତା ଭିତରକୁ ପ୍ରବେଶ କରିନାହାନ୍ତି। କିନ୍ତୁ ଏଇଟା ସତ୍ୟ, ଅନ୍ତତଃ ଆପଣମାନେ କିଛି କିଛି ଜାଣିଛନ୍ତି। ମନ ଅଛି, ପ୍ରାଣ ଅଛି, ଶରୀର ଅଛି, ପ୍ରାଣିକ ଶକ୍ତି ଅଛି, ଏସବୁ ସେନ୍ସ ଇନଷ୍ଟ୍ରୁମେଣ୍ଟେସନ, ଯୋଉ ଆପଣଙ୍କର ଇନ୍ଦ୍ରିୟ ଗୁଡାକ ଅଛି, ଇନ୍ଦ୍ରିୟର ଯାନ୍ତ୍ରିକତା, ଏସବୁ ଜିନିଷ ଜାଣିଛନ୍ତି, କିଛିଟା ଅଛି। ଆଉ ସେଗୁଡାକ ସବୁ ଯାକ ସୀମିତ। ସୀମିତ ବୋଲି କହିଲେ ଆପଣ ହୁଏତ ଗ୍ରହଣ କରିନେବେ, କାରଣ ବୁଝି ସାରିଲେଣି ଜୀବନଟା କଣ। ଯୁଦ୍ଧ କରିବାକୁ ଯିବା ପୂର୍ବରୁ ସମସ୍ତେ ଭାବନ୍ତି ଆମେ ଯୁଦ୍ଧଟାକୁ ଜିତିଯିବୁ, କିନ୍ତୁ ଥରେ ଯୁଦ୍ଧ କରି ହାରି ଯାଇ ସାରିଲା ପରେ, ଯେମିତି କହିଲେ ନା, ବେଗାର୍ସ ଆର୍ not ଚୁଜର୍ସ, ଯାହା ମିଳିବ ସେ ଦେଇଦେବେ। ମୁଁ କହିଲେ ଗୋଟେ ଭାରି ଇଂରାଜୀରେ ଶୁଣୁଥିବେ, ବେଗାର୍ସ ଆର୍ not ଚୁଜର୍ସ। କିନ୍ତୁ ସେଇ ବେଗାରଙ୍କ ଭିତରେ ମଧ୍ୟ ଆପଣ ଦେଖିଥିବେ, ତାରି ଭିତରେ ମଧ୍ୟ ରାନୁ ମଣ୍ଡଳ ବି ବାହାରୁଛନ୍ତି, ଯେ କି ଇତିହାସକୁ ବଦଳାଉଛନ୍ତି। ଏସବୁ କାହାଣୀ ଆପଣମାନେ ଜାଣିଛନ୍ତି। ଯାହା ହଉ, ତେଣୁ କହୁଛନ୍ତି ୱିଥ୍ ଅଲ୍ his limitation, ଅନେକ ସୀମିତତା, ଖାଲି ଗୋଟାଏ ନୁହେଁ, ଅସଂଖ୍ୟ ସୀମିତତା ଭିତରେ ବଡିର ଅଛି, ଲାଇଫ ଏନର୍ଜି ପ୍ରାଣଶକ୍ତିର ଅଛି, and sense instrumentation and groping reason, କାରଣ man is at the head of the evolutionary movement of nature. ପ୍ରକୃତିର ଯୋଉ ବିବର୍ତ୍ତନ ଚାଲିଛି, ସେଇ ବିବର୍ତ୍ତନର ଗତିପଥ, ବିବର୍ତ୍ତନବାଦ, ତାରି ଭିତରେ ମଣିଷ ବର୍ତ୍ତମାନ ଚରମ ଶିଖରରେ ଯାଇକରି ପହଞ୍ଚିଛି, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। He sums up in himself all the past effort of the evolution. ସେଇଠି ଯେତେବେଳେ ପହଞ୍ଚୁଛି ନା, ପାଷ୍ଟ, ଫ୍ୟୁଚର, ମଣିଷ କଣ କରୁଛି? ସବୁବେଳେ କାଲକୁଲେସନ କରୁଛି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ। ତେଣୁ ସେ ବର୍ତ୍ତମାନ କଣ କରୁଛି? ଏଇ ଯୋଉ ସମସ୍ ଅପ୍ ମାନେ ତାକୁ ମିଶେଇ ଦଉଛି, ସମୀକରଣ ଆଣୁଛି ଏବଂ ମିଳନ ଦେଖୁଛି। In himself all the past effort of the evolution, ବିବର୍ତ୍ତନର ଯୋଉ ଅତୀତରେ କଣ ସବୁ କ୍ରିୟା କରିଛି, କେତେ ବାଟ ଯାଇଛି, and represents the departure from the mode of unconscious development followed so long as the nature in her creative. କେତେ ଜିତିଛି, କେତେ ହାରିଛି, ଅତୀତରେ କେତେ ବାଟ କରିଛି, ସେଠୁ ବର୍ତ୍ତମାନ ମତେ କୋଉଠି ଠିଆ ହେଇଛି, ଆଠରୁ ମତେ କେତେ ବାଟ ଯିବାକୁ ପଡିବ। ତେଣୁ ଏଇ ଯୋଉ ଜିନିଷକୁ ସମିଂ ଅପ୍, ଗଣନା କରୁଛି, କାଲକୁଲେସନ କରୁଛି, ଏକୁ କରୁଛି। For in him there is the birth of the an overt consciousness.
ଏଇ ଯୋଉ ମଣିଷ ଭିତରେ ଓଭର୍ଟ ମାନେ ଗୋଟେ କଭର୍ଟ ହଉଛି ଲୁଚିକିରି ରହିବା, ଓଭର୍ଟ ହଉଛି ବାହାରକୁ ଆସୁଛି। ଗୋଟେ ଚେତନା ବର୍ତ୍ତମାନ ବାହାରକୁ ବିବର୍ତ୍ତିତ ହେଇକି ଆସିଲାଣି, କାରଣ ମଣିଷ ଆଉ ଲୁଚିକିରି ରହିନି, ତା ଭିତରେ ଗୋଟେ ବାହ୍ୟ ଚେତନା ଭିତରକୁ ସେ ଓଭର୍ଟ କନସିୟସନେସ୍ ଆସୁଛି and he can follow, direct or speed up the course of his evolution. ତେଣୁ ସେ ବାହାରକୁ ଆସିବ, ଯୋଉ ବିବର୍ତ୍ତନବାଦ ତାର ଯୋଉ ଗତି ଧାରା ଯୋଉ ଆଗକୁ ଯାଉଛି, ତାକୁ ସେ କଣ କରିବ? ହାତକୁ ନେବ ଏବଂ ଆଗକୁ ଯିବ। Unlike other creatures who are led by nature, ଯୋଉଟା ଅନ୍ୟ ପ୍ରାଣୀ, ଯୋଉ ଇତର ପ୍ରାଣୀ ଅଛନ୍ତି, ଛୋଟ ଛୋଟ ଜନ୍ତୁ ଅଛନ୍ତି, ଯିଏକି ଇଭଲ୍ଭ କରୁଛନ୍ତି, ଯାଉଛନ୍ତି, ସେମାନେ କଣ କରିଛନ୍ତି ନା ନର୍ମାଲି ଏଇ ଯୋଉ ଗତାନୁଗତିକ ଜୀବନକୁ ସେମାନେ ଧରି ନେଇଛନ୍ତି। ଯୋଉ ସେମାନେ ଧରି ନେଇଛନ୍ତି ଲାଇଫ ଯେ କଣ ହଉଛି ଟାର୍ଡି ପ୍ରୋସେସ ଅଫ ମୋର୍ଟାଲିଟି, ସବୁ ଯାକ ବିଳମ୍ବ, ସବୁ ଯାକ ଧୀର ଇଭଲ୍ୟୁସନରେ ଯିବା, ଯୋଉଠି ପହଞ୍ଚିବା ପହଞ୍ଚିବା, ଯାହା ହବ ହବ, ଦେଖିବା କେତେ ବାଟ ଯାଉ, ଏଇଭଳି ଚିନ୍ତାଧାରା ଭିତରେ ରହିଛନ୍ତି। Of all the creatures on earth, ଯେତେ ପୃଥିବୀରେ ଯେତେ ସୃଷ୍ଟି ହେଇଛି, ଯେତେ ପ୍ରକାର ଜୀବ ଅଛନ୍ତି, ତା ଭିତରେ କଣ ହଉଛି? Man alone stands erect. ମଣିଷ କଣ ହଉଛି? ସିଧା ହେଇକିରି ଠିଆ ହେଇଛି। ଲିଫ୍ଟସ ଅପ୍ his head, ମୁଣ୍ଡଟାକୁ ଉତ୍ତୋଳିତ କରୁଛି, ଉପରର ଆକାଶକୁ, ଉପରର ଆଲୋକକୁ, ଉପରର ସୂର୍ଯ୍ୟକୁ ଦେଖିବା ଆରମ୍ଭ କରୁଛି। From the groundward position, ତଳେ ବସିଛି, ପ୍ରୋଷ୍ଟ୍ରେଟ୍ ଥିଲା, ଠିଆ ହଉଛି, ସିଧା ଠିଆ ହଉଛି, ଉପରକୁ ଦେଖିବା ଆରମ୍ଭ କରୁଛି। ଆଣ୍ଡ ଲୁକ୍ସ ଷ୍ଟ୍ରେଟ୍ ଅପୱାର୍ଡ, ସିଧା ଉପରକୁ, ଯୋଉ କହିଲେ ବର୍ତ୍ତମାନ ସ୍ୱର୍ଗକୁ ଦେଖୁଛି, ଆକାଶକୁ ଦେଖୁଛି, ସୂର୍ଯ୍ୟକୁ ଦେଖୁଛି, ଦେଖିବା ଆରମ୍ଭ କରୁଛି। He alone has the capacity to think. ଏଇ ହଉଛି ମଣିଷ ଗୋଟିଏ ଜୀବ ଯିଏକି the capacity of to think, ସେ ଚିନ୍ତା କରିପାରିବ, କଳ୍ପନା କରିପାରିବ, ଭାବିପାରିବ, ବୁଝିପାରିବ, ବୁଝେଇ ପାରିବ। Capacity to think, to see ahead, କଣ ଆଗରେ ଅଛି ତାକୁ ଠିଆ ହେଇକି ଏଇଠୁ ଠିଆ ହେଇକି ତାକୁ ଲକ୍ଷ୍ୟ କରିପାରିବ, ଭାବିପାରିବ, କଳ୍ପନା କରିପାରିବ। ସି ଆହେଡ୍, ଟୁ ପ୍ଲାନ୍, କିଛି ପ୍ଲାନ୍ କରିପାରିବ, ମନ୍ତ୍ରଣା ଚିନ୍ତା କରିପାରିବ। To control the course of life, ଜୀବନର ଯୋଉ ଗତିପଥ ତାକୁ କଣ୍ଟ୍ରୋଲ କରିପାରିବ। ହେଲା, ଠିକ ଅଛି, ଆଜି ପର୍ଯ୍ୟନ୍ତ କଣ ହେଇଛି, ଫରଗେଟ୍ ଆଣ୍ଡ ସ୍ମାଇଲ୍, ଆଗକୁ କଣ ହବ ତାକୁ ଆପଣ ବସି ପ୍ଲାନ୍ କରିପାରିବେ। କେତେ ଗୁଡେ ଶବ୍ଦ କହିଲେ କଣ ହଉଛି? Capacity to think, to see ahead ଦେଖିବେ, ଟୁ ପ୍ଲାନ୍, ଆଉ କଣ କରିବେ? To control the course of life, ଜୀବନର ଗତିକୁ ସେ କଣ୍ଟ୍ରୋଲ କରିପାରିବେ। ଯାହା ହେଇଛି ଆଜି ମଧ୍ୟ ବଦଳା ଯାଇପାରିବ, ବିଶେଷ କିଛି ହେଇନାହିଁ, ଜୀବନ ଯେତିକି ବାଟ ଅଛି, ଯୋଉଠିକି ଯାଇଛି, ଯଦି ବି ବାଇଚାନ୍ସ ବ୍ରେକ୍ ଫେଲ୍ ହେଇଛି, ଏପଟ ସେପଟ ହେଇଛନ୍ତି, ଡିରେଲ୍ ହେଇଛନ୍ତି, ଏବେ ବି ମଧ୍ୟ ଅଛି, ରେଲ୍ ଟ୍ରାକ୍ ଅଛି, ଆପଣ ପୁଣି ନର୍ମାଲ ଟ୍ରାକ୍କୁ ଆସିପାରିବେ। Plan, see, think ahead, plan ahead, ଏସବୁ ଜିନିଷ କଣ୍ଟ୍ରୋଲ, ଏସବୁ ଜିନିଷ କରିପାରିବେ। ସେଇ ହେଉଛି ମଣିଷ, ସେ ଗତି କଥା। କିନ୍ତୁ ଗୋଟେ ନିର୍ଜୀବ ଟ୍ରେନଟା ସିଏ ଆଉ ଫେରିପାରିବ, ତାକୁ ଆପଣ ଆଣିକରି ଟ୍ରେନରେ ଥୋଇବେ। ଗୋଟେ ପଶୁ ଏତେ ଜିନିଷ ଚିନ୍ତା କରିପାରିବ ନା, ପକ୍ଷୀଟା ଏତେ ଜିନିଷ ଭାବିପାରିବେ ନା। ସେମାନେ ନେଚରର ଇନଷ୍ଟ୍ରୁମେଣ୍ଟ ହେଇକି ଚାଲିଛନ୍ତି, ନେଚର ଦ୍ୱାରା ନେଉଛି, ଯାହା ହଉଛି ଚାଲ, ଦୈବ ଦୌଡ଼ି ମଣିଷ ଗାଈ, ତେଣିକି ଓଟାରେ ତେଣିକି। କିନ୍ତୁ ଆପଣମାନେ ଯେଉଁମାନେ ମଣିଷ ଅଛନ୍ତି, ସେମାନେ ବହୁତ ଜିନିଷ ବଦଳେଇ ପାରିବେ, can change the course of life. He is the rightful leader in the evolutionary progression of in nature. ପ୍ରକୃତିର ଯୋଉ ବିବର୍ତ୍ତନ କ୍ରିୟାଧାରା ଚାଲିଛି, ସେଇ କ୍ରିୟା ବିବର୍ତ୍ତନ ଧାରାରେ ମଣିଷ ହଉଛି କଣ? ରାଇଟଫୁଲ ଲିଡର। ସିଏ ନିଜକୁ ଲିଡ୍ କରିପାରିବ, ପୃଥିବୀକୁ ଲିଡ୍ କରିପାରିବ, ପ୍ରାଣୀକୁ ଲିଡ୍ କରିପାରିବେ, ପଶୁପତଙ୍ଗକୁ ଲିଡ୍ କରିପାରିବ ଏବଂ ଇଭଲ୍ୟୁସନକୁ ମଧ୍ୟ ଲିଡ୍ କରିପାରିବ। ତେଣୁ ଯାଉଛି, ଏଇ ହଉଛି ମଣିଷ। ତେଣୁ କଥା ହଉଛି ତାର ଚିନ୍ତା ଚେତନା ଯେତେ ବାଟ ଯାଇଛି, ସେଇ ଅନୁପାତରେ ସେ ଆଗକୁ ଯିବ। ତେଣୁ ଏଇଭଳି ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିଛନ୍ତି। ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।